ପ୍ରଭୁ ଯୀଶୁଙ୍କ ନାମରେ ମୁଁ ସମସ୍ତେ ଭାଇ ଭଉଣୀକୁ ମୁଁ ନମସ୍କାର ଜଣାଉଛି। ଆଜି ପ୍ରଭୁ ଏତେ ସୁନ୍ଦର ବଚନ, ସୁନ୍ଦର ବାକ୍ୟ ଆମ ଜୀବନକୁ ଆଣିଛି। ଆମେ ସମସ୍ତେ ନିଜକୁ ଆଗକୁ ବଢ଼ିବା, ପ୍ରଭୁଙ୍କ ନାଁରେ ଆମେ ନିଜ ପରିଚୟ ଦେବା। ପ୍ରଭୁଙ୍କର ମୁଁ ପରିଚୟ ଦେବା ପାଇଁ ତମମାନଙ୍କ ନିକଟକୁ ମୁଁ ଆସିଛି। ତମେ ନିଶ୍ଚିନ୍ତ ବଚନରେ ନିଜକୁ ଆଗକୁ ବଢ଼ୁଛ, ନିଜକୁ ନିଶ୍ଚିନ୍ତ ତମେ। ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଛୋଟ ପିଲା ପରି ରହୁଥିଲୁ। ଆମେ ଯେତେବେଳେ ବଡ଼ ହେଲୁ, ଆମେ ବଡ଼ ମଣିଷ ପରି। ସେଇଥିପାଇଁ ଆମେ ବଚନରେ ଆମେ ଯଦି ବୁଦ୍ଧି ଜ୍ଞାନ ସହିତ ବଢ଼ିଲେ, ଆମେ ଆଗ ଯେଉଁ ସଂସାର ଜୀବନରେ ଆମେ ଜୀବନ ଯାପନ କରୁଥିଲେ, ଆମେ ପ୍ରଭୁଙ୍କର ବଚନରେ ଆଗକୁ ବଢ଼ିବା। ଆମେ ଯଦି ପ୍ରଭୁଙ୍କର ବଚନରେ ଚାଲିବା ବୋଲେ ଆମେ ସଂସାରର ସବୁ ଜିନିଷକୁ ଆମେ ତ୍ୟାଗ କରିପାରିବା, ନିଜର ପାପମୟ ଜୀବନକୁ ତ୍ୟାଗ କରିବା। ଆଜିର ଟପିକ୍ ହେଉଛି ଯେଉଁମାନେ ଅନ୍ୟ ଭାଷା କହୁଛନ୍ତି। ଏବେ ଏକ୍ଜାମ୍ପଲ୍, ମୁଁ ମୋର ଭାଷା ହେଉଛି ଓଡ଼ିଆ। ମୁଁ ଯଦି ତ ଇଂଲିଶ ବୁଝିପାରୁନି, ତ କେଉଁ ଯଦି ଭାଇ ହଉ, ଭଉଣୀ ହଉ, ପ୍ରଭୁଙ୍କ ଦାସ ଦାସୀ, ଯିଏ ଯେକୌଣସି ଭାଇମାନେ ହଉ, ଯଦି ସେ ଭାଷାରେ ଯଦି ମୋତେ ପ୍ରଚାର କରେ, ମୁଁ ତ ବୁଝିପାରିବି। ଅନେକ ଲୋକମାନେ ଏମିତି ପ୍ରକାର ଭାଷା କହୁଛନ୍ତି, ତ ଏ ସଂସାରରେ ହିଁ ସେ ଭାଷା ନାହିଁ। ତାଙ୍କେ କହୁଛନ୍ତି ଆମେ ଯେଉଁ ଭାଷା କହିଲେ ସେ ଭାଷାରେ ନାହିଁ କି ଆମେ ଭାଷା ଯଦି ଆମେ କହିବୁ ବୋଲେ ଶୈତାନ ଡରିକି ସେ ଶୈତାନ ଆମର ଭାଷା ବୁଝିପାରିବ ନାହିଁ। ଏମିତି କେଉଁ ଭାଷା ନାହିଁ ଯେ ଶୈତାନ ବୁଝିପାରିବ ନାହିଁ। ଯେତିକି ପ୍ରଭୁଙ୍କର ଶକ୍ତି ଅଛି, ସେତିକି ଶୈତାନର ଶକ୍ତି ଅଛି। ସେଇଥିପାଇଁ ବୋଲେ ତମେମାନେ ଏ ଅନ୍ଧକାର ନ ପଡ଼ ଯେ ଏମିତି ଭାଷା ଆମେ କହିଲେ ଶୈତାନ ବୁଝିପାରୁନି। ଶୈତାନ ସବୁ ଭାଷା ବୁଝିପାରିବ। ଯେତିକି ପାୱାର ପ୍ରଭୁଙ୍କର ଅଛି, ସେତିକି ପାୱାର ମାନେ ଶୈତାନ। ଯେତେବେଳେ ପ୍ରଭୁକୁ 40 ଦିନ ଉପବାସ ପରେ କଲା ପରେ ଯେଉଁ ଶୈତାନ ତାଙ୍କୁ ପରୀକ୍ଷା କଲା, ସେତେବେଳେ କ'ଣ କହିଲା? ଯଦି ଗୋଟେ ବଡ଼ ସଂସାର ମାନେ ପ୍ରଭୁକୁ ନେଇକି ଗଲା ଗୋଟେ ବଡ଼ ପାହାଡ଼ ଉପରକୁ, ତାପରେ ସଂସାରର ସବୁ ଜିନିଷ ଦେଖେଇଲା। ମୋତେ ଯଦି ମୁଣ୍ଡିଆ ମାର ବୋଲି ମୁଁ ଏ ସଂସାର ସବୁ ଜିନିଷ ମୁଁ ତୋତେ ଦେଇଦେବି। ତାର ଅର୍ଥ କ'ଣ? ଆମେ ସଂସାର ଯେଉଁ ବି ଭାଷା, ଯେଉଁ ବି କାମ କରୁଛୁ, ଯେଉଁ ଅନେକ ପ୍ରକାର ଆମେ କାମ କରୁଛୁ, ସେଇଟା ସବୁ କିଛି ଶୈତାନର ଏତାରେ। ଆମେ ଯଦି ଶୈତାନ ଏତାରେ ଚାଲୁଛୁ, ମାନେ ସଂସାର ଅଭିଳାଷରେ ପଡ଼ୁଛୁ ବୋଲେ ସେଇଟା ହେଉଛି ଶୈତାନ ଏତା। ସେଇଥିପାଇଁ ତମେମାନେ କିଏ ବି ଏମିତି ଭାବନି ଯେ ଶୈତାନ କେଉଁ ଭାଷା ବୁଝୁନି। ଶୈତାନ ସବୁ ଭାଷା ବୁଝୁଛି। କାହିଁକିନା ଶୈତାନକୁ ଯେଉଁ ଯେଉଁ ଭାଷା ବୁଝୁଛି, ଆମେ ସେ ଭାଷା ଆମେ କହିପାରୁଛୁ। କାହିଁକିନା ତମେ ଯେ ଭାବୁଛ ଆମେ ଶୈତାନ, ଆମେ ଯେଉଁ ଗୋଟେ ଭାଷା ଯେଉଁ ଜିବ୍ରିସ୍ ତମେ ଯେଉଁ କହୁଛ, ସେ ଭାଷା ନାହିଁ କି କେଉଁ ବାଇବେଲ ଲେଖା ହେଇନି ଯେ ତମେ ଯଦି ଏ ଭାଷା କହିଲେ ଶୈତାନ ବୁଝିପାରିବ ନାହିଁ, ଖାଲି ପବିତ୍ର ଆତ୍ମା ବୁଝିପାର, ନହେଲେ ପ୍ରଭୁ ବୁଝିପାରିବ। ପ୍ରଭୁ ଯେଉଁ ଯେଉଁ ଭାଷା ଆମକୁ ସୃଷ୍ଟି, ଆମକୁ ଯେଉଁ ଯେଉଁ ଭାଷାରେ ଆମକୁ ପ୍ରଭୁ ଜନ୍ମ କରିଛି, ଯେଉଁ ଯେଉଁ ଭାଷା ଆମକୁ ଦେଇଛି, ଆମେ ସେ ଭାଷାରେ ଆମେ ପ୍ରଭୁଙ୍କର ବଚନରେ ଆଗକୁ ବଢ଼ିବା। ଯଦି ହେଉଛି ବୋଲେ ଏବେ ମୁଁ ଓଡ଼ିଶା ଝିଅ, ଯଦି ଗୋଟେ ହିନ୍ଦୀ ଭାଇ ନହେଲେ ହିନ୍ଦୀ ଭଉଣୀ, ହିନ୍ଦୀ ବାପା ମା କି ଯିଏ ଯେକୌଣସି ଯଦି ଭାଇ ଭଉଣୀ ଆସୁଛନ୍ତି ବୋଲେ, ତାଙ୍କେ ଯଦି ଓଡ଼ିଆ ବୁଝୁନାହାନ୍ତି ବୋଲେ, ତମେ ଯଦି ହିନ୍ଦୀ ଜାଣୁଛ, ହିନ୍ଦୀରେ କୁହ। ବାକି ତାଙ୍କର ଯେ ହିନ୍ଦୀ ଯଦି ତମେ ହିନ୍ଦୀ ଜାଣୁନ ବୋଲେ, ଆଉ ତାଙ୍କେ ଯଦି ତାଙ୍କେ ଓଡ଼ିଆ ବୁଝିପାରୁନାହାନ୍ତି ବୋଲେ, ତମେ ତାଙ୍କମାନଙ୍କୁ କିଛି କହିକି ଫାଇଦା ନାହିଁ। ସେଇଥି ପ୍ରକାର ତମେ ଯଦି ଯେଉଁ ଭାଷା କହୁଛ ଜିବ୍ରିସ୍, ସେ ଭାଷା ଯଦି ଗୋଟେ ମଣିଷ ବୁଝୁନି, ତ ତମେ କେମିତି କହିପାରୁଛ ସେଇଟା ପ୍ରଭୁ ବୁଝୁଛି? ଯଦି ତମକୁ ସେ ପ୍ରଭୁ ଯଦି ସେ ଭାଷା ଦେଇଥିଲେ, ତ ସମସ୍ତେ ବୁଝିଥାନ୍ତେ, ପୁଣି ତାର ମିନିଂ କ'ଣ ବୋଲି କି ତାର ଅର୍ଥ କ'ଣ ବୋଲି। ସେଇଥିପାଇଁ ତମେ ଯେଉଁ ମାନେ ଯେଉଁ ଅନ୍ଧକାରରେ ପଡ଼ିଛ, ସେ ବିଷୟ ମୁଁ ବଚନ ମାଧ୍ୟମରେ ମୁଁ ତମମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଫାଷ୍ଟ ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ଆମ ନିଜ ଜୀବନକୁ ଦେବା, ତାପରେ ବଚନରେ ଆଗକୁ ବଢ଼ିବା। ସୃଷ୍ଟିକର୍ତ୍ତା ପ୍ରଭୁ ଗୋ, ଏ ସୃଷ୍ଟିକର୍ତ୍ତା ପିତା ଗୋ, ଯୀଶୁ ବାପା ଗୋ, ଏ ସୁନ୍ଦର ସକାଳଠୁ ଦିଶା ପାଇଁ ସୁନ୍ଦର ବଚନ ଆମ ଜୀବନରେ ଦେବା ନିମିତ୍ତ କୋଟି କୋଟି ଧନ୍ୟବାଦ ଦେଉଛି ଯୀଶୁ ବାପା ଗୋ। ଯେଉଁମାନେ ବଚନ ଶୁଣିବେ ପ୍ରଭୁ ଗୋ, ତାଙ୍କର ଆତ୍ମିକ ଜ୍ଞାନ, ଆତ୍ମିକ ବୁଦ୍ଧି ଖୋଲିଦିଏ ପ୍ରଭୁ ଗୋ। ତୋର ଉପସ୍ଥିତି ନିଶ୍ଚିନ୍ତ ଏ ବଚନ ଦ୍ୱାରା ଥିବ ବୋଲି ମୋର ବିଶ୍ୱାସ ପ୍ରଭୁ। ତୁ ନିଶ୍ଚିନ୍ତ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଏ ବଚନ ଶୁଣୁଛନ୍ତି, ତାଙ୍କର ଆତ୍ମିକ ଜ୍ଞାନ ବୁଦ୍ଧି ଖୋଲିଦିଏ, ତାଙ୍କେ ତ ବଚନରେ କିନ୍ତୁ ଆଗକୁ ବଢ଼ିପାରିବେ, ଅନ୍ୟ ଜଣକୁ ବଢ଼େଇ ପାରିବେ ପ୍ରଭୁ। ବୁଦ୍ଧି ଜ୍ଞାନ ସହିତ ଆଗକୁ ବଢ଼ିପାରେ ସାହାଯ୍ୟ କରେ ରାଜା। ଏ ସୁନ୍ଦର ବଚନ ଆମ ଜୀବନରେ ଦେବା ନିମିତ୍ତ କୋଟି କୋଟି ଧନ୍ୟବାଦ ଦେଉଛି ଯୀଶୁ ବାପା ଗୋ। ଏ ପ୍ରାର୍ଥନା ମୁଁ ଯୀଶୁଙ୍କ ନାମରେ ମାଗୁଛି, ଶୁଣେ ଦୟା କୃପାରେ ପ୍ରାର୍ଥନା ଗ୍ରହଣ କରେ, ଆମିନ। ଆସନ୍ତୁ, ମୁଁ ଫାଷ୍ଟ ବଚନ ପଢ଼ି ଦେଇକି ମୁଁ ତମମାନଙ୍କୁ ବୁଝେଇବା ପାଇଁ ଯିବି। ପ୍ରଭୁ ମୋତେ ଯେତିକି ଶକ୍ତି ଦେଉଛି, ମୁଁ ତମମାନଙ୍କ ଆଗରେ ମୁଁ ସେଇଟା ପ୍ରକାଶ କରେ। ତା ବ୍ୟତୀତ ମୁଁ ନିଜକୁ ଗର୍ବ କରୁନି। ମୁଁ ଗର୍ବ କରୁଛି ମୋ ପ୍ରଭୁ ଆଜି ମୋତେ ଏତେ ସୁନ୍ଦର ବୁଦ୍ଧି ଜ୍ଞାନ ଦେଇଛି ବୋଲି। ମୁଁ ନିଜକୁ ପ୍ରଭୁଙ୍କ ଠାରେ ମୁଁ ଗର୍ବ କରୁଛି। ମୁଁ ନିଜେ ଗର୍ବ କରୁନି ଯେ ମୁଁ ଗୋଟେ ଭଲ ବୁଦ୍ଧି ପାଇଛି। ପ୍ରଭୁ ମୋତେ ଯେଉଁ ବୁଦ୍ଧି ଦେଇଛି, ପ୍ରଭୁକୁ ହିଁ କ୍ରେଡ଼ିଟ୍ ମିଳିବା କଥା, ପ୍ରଭୁକୁ ହିଁ ଧନ୍ୟବାଦ ମୁଁ ଦେବି। ମୁଁ ଯେଉଁ ଜିନିଷ ମୋତେ ପ୍ରଭୁ ଦେଇଛି, ସେଇ ସବୁ କିଛି ପ୍ରଭୁଙ୍କର, ମୋର ନାହିଁ। ସେଇଥିପାଇଁ ପ୍ରଭୁଙ୍କର ବଚନରେ କ'ଣ ଲେଖା ହେଇଛି, ଆମେ ପଢ଼ିକି ମୁଁ ତମମାନଙ୍କୁ ବୁଝେଇବି। ପ୍ରଥମ କରିନ୍ଥୀୟ ଅଧ୍ୟାୟ 13 ପଦ 1ରେ କ'ଣ ଲେଖା ହେଇଛି ଶୁଣନ୍ତୁ। ଯଦି ମୁଁ ମଣିଷମାନଙ୍କ ବିଭିନ୍ନ ଭାଷା ବା ସ୍ୱର୍ଗଦୂତଙ୍କ ଭାଷା କହିବା ପରେ ମାତ୍ର ମୋ ଠାରେ ପ୍ରେମ ନାହିଁ। ଶୁଣନ୍ତୁ, ପ୍ରଭୁ କ'ଣ ପଦ 1ରେ କ'ଣ ଲେଖା ହେଇଛି? ଯଦି ମୁଁ ମଣିଷମାନଙ୍କ ବିଭିନ୍ନ ଭାଷାରେ ବା ସ୍ୱର୍ଗଦୂତଙ୍କ ଭାଷାରେ କହିପାରେ, ମାତ୍ର ମୋଠାରେ ପ୍ରେମ ନାହିଁ, ତାହେଲେ ମୁଁ ଶବ୍ଦ କାରକ ପଟି ଖଣ୍ଡା ବା ଜଙ୍ଘ ଭଳି ଅଟେ। ମାନେ କାରକ ପାଟି ମାନେ ଯେଉଁ କହୁଛନ୍ତି, ଆମେ ଯଦି ଅନ୍ୟ ଲୋକ ବୁଝିପାରୁନାହାନ୍ତି ବୋଲେ ସେଇଟା ଆମେ ବେକାର କହିବା, ମାନେ ବେକାର ଗୋଟେ ପବନରେ ଉଡ଼ିଯାଏ। ଶୁଣନ୍ତୁ, ପଦ କ'ଣ ଲେଖା ହେଇଛି ଶୁଣ। 2ରେ କ'ଣ? ମୋ ପାଖରେ ଭାବବାଣୀ କହିବାର ଶକ୍ତି ଥାଇପାରେ, ମୁଁ ପରମେଶ୍ୱର ସମସ୍ତ ନିଗୂଢ଼ ତତ୍ତ୍ୱ ଜାଣିଥାଏ, ତାପରେ ମୋର ସମସ୍ତ ଜ୍ଞାନ ଥାଇପାରେ, ପର୍ବତକୁ ସ୍ଥାନାନ୍ତର କରିବା ନିମନ୍ତେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥାଇପାରେ, କିନ୍ତୁ ମୋଠାରେ ପ୍ରେମ ନାହିଁ, ତାହେଲେ ମୁଁ କିଛି ନୁହେଁ। ଯଦି ମୁଁ ମୋର ସମସ୍ତ ସମ୍ପତ୍ତି ଦରିଦ୍ରକୁ ଦେଇ ଖୁଆଇବା ପାଇଁ ଦାନ କରି ଦେଇପାରେ ବା ନିଜ ଶରୀରକୁ ଦଗ୍ଧ ହେବା ପାଇଁ ସମର୍ପଣ କରି ଦେଇପାରେ, ମାତ୍ର ମୋର ପ୍ରେମ ନ ଥାଏ, ତେବେ ମୁଁ କିଛି ପାଇବି ନାହିଁ। ଏଟା କ'ଣ ଲେଖା ହେଇଛି? ମୁଁ ମୋର ସମସ୍ତ ମାନେ ମୁଁ ଫାଷ୍ଟ ମୁଁ ଏଇଟା କହିକି ମୁଁ ତମମାନଙ୍କ ଭାଷା ବିଷୟରେ କହିବି। ଏଇଟା ମୋର ଥିଲା, ଏଇଟା ବି ମୁଁ ତମମାନଙ୍କ ଆଗରେ ପ୍ରକାଶ କରିବି ବୋଲି ମୁଁ ଏଇଟା ମାନେ ଆଜି ମୁଁ ମାନେ ନିଷ୍ପତ୍ତି ନେଇଛି। ପ୍ରଭୁ ଆଜି ମୋତେ ସାହାଯ୍ୟ କଲେ ମୁଁ ନିଶ୍ଚିନ୍ତ ତମମାନଙ୍କୁ ଶ୍ରେଷ୍ଠ ଭାବରେ ବୁଝେଇ ପାରିବି। ଏଇଟା କ'ଣ ଲେଖା ହେଇଛି? ଆମେ ଯଦି ଜଣକୁ ସାହାଯ୍ୟ କରୁଛୁ, ଆମେ ଯଦି ଗୋଟେ ଗରିବ କହୁଛୁ, ଅନେକ କଷ୍ଟ ଦୁଃଖ ନହେଲେ ବିଧବା ହଉଛି, ଯେକୌଣସି ଭାଇ ଭଉଣୀକୁ ଯଦି ଆମେ ସାହାଯ୍ୟ କରୁଛୁ ବୋଲେ, ଆମେ ନିଜର ମନ ସହିତ, ଆମ ପ୍ରେମ ସହିତ ଯଦି ଆମେ ସାହାଯ୍ୟ କରୁନି ବୋଲେ ତାର କିଛି ଅର୍ଥ ନାହିଁ ବୋଲି ପ୍ରଭୁ କହିଛି। ତାର କିଛି ଅର୍ଥ ନାହିଁ। ଆମେ ଯଦି ଜଣକୁ ଆମେ ଯଦି ସାହାଯ୍ୟ କରୁଛୁ ବୋଲେ ଆମେ ସ୍ନେହ ପ୍ରେମ ସହିତ ସାହାଯ୍ୟ କରିବା। ଛୋଟ ଜିନିଷ ହଉ, ବଡ଼ ଜିନିଷ, ଆମେ ସମସ୍ତଙ୍କୁ ସ୍ନେହ ପ୍ରେମ ସହିତ ସାହାଯ୍ୟ କରିବା। ପ୍ରଭୁ କ'ଣ କହିଛନ୍ତି? ତୁମେ ଦୀର୍ଘ ସନ୍ତୁଷ୍ଟ, ପ୍ରେମ ଦୟାବାନ, ମାନେ ଦୟାବାନ, ପ୍ରେମରେ ଈର୍ଷା ନଥାଏ। ପ୍ରେମରେ ଈର୍ଷା ନଥିବ, ପ୍ରେମରେ ଗର୍ବ ନଥିବ। ଶୁଣନ୍ତୁ, ପ୍ରଭୁଙ୍କର ବଚନ କ'ଣ ଲେଖା ହେଇଛି? ସେ ଗର୍ବ କରେ ନାହିଁ, ସେ ଅହଙ୍କାରୀ ନୁହେଁ। ପ୍ରେମ ଅନୁଚିତ ବ୍ୟବହାର କରେ ନାହିଁ, ଅର୍ଥ ଚେଷ୍ଟା କରେ ନାହିଁ, ସହଜରେ ବିରକ୍ତ ହୁଏ ନାହିଁ। ପ୍ରେମ ମାନେ ପ୍ରେମ କେବେ ସହଜରେ ବିରକ୍ତ ହେବନି, ସେ ଅନିଷ୍ଟ ଚିନ୍ତା କରେ ନାହିଁ। ପ୍ରେମ ହେଉଛି ବହୁତ ପ୍ରକାର। ପ୍ରଭୁ କ'ଣ ବୁଝେଇତେ ଶୁଣନ୍ତୁ। କେତେକ ତା ପ୍ରତି ହୋଇଥିବା ଅପକାରକୁ ମନ ରଖେ ନାହିଁ। ମାନେ କେତେକ ତାର ପ୍ରତି ଯଦି ଖରାପ କାମ ହେଇଥିଲେ ବି ସେ ପ୍ରେମ ତାକୁ ମନେ ପକେ ନାହିଁ। ଶୁଣନ୍ତୁ, ପଦ 6ରେ କ'ଣ ଲେଖା ଅଛି? ସେ ଅଧର୍ମରେ କଦାପି ଆନନ୍ଦ କରେ ନାହିଁ। ମାନେ ଯେଉଁମାନେ ମାନେ ଅନ୍ୟ ଜଣଙ୍କ ପ୍ରତି ଯଦି ଅନ୍ୟାୟ କ'ଣ କରୁଥିଲେ ସେ କେବେ ଆନନ୍ଦ କରେ ନାହିଁ। ପ୍ରେମରେ କେବେ ସେ ଆନନ୍ଦ ମିଳେ ନାହିଁ। ମାତ୍ର ସେ ସତ୍ୟତାରେ ଆନନ୍ଦ କରେ। ମାନେ ଯେଉଁମାନେ ମାନେ ପ୍ରେମ ଥାଉଛି, ଯାହା ପ୍ରତି ପ୍ରଭୁଙ୍କର ବିଶ୍ୱାସ, ପ୍ରଭୁଙ୍କ ଆଜ୍ଞା ବହଉଛନ୍ତି, ତାଙ୍କମାନେ ସତ୍ୟତାକୁ ପ୍ରେମ କରନ୍ତି, ସତ୍ୟତାରେ ଆନନ୍ଦ କରନ୍ତି। ଶୁଣନ୍ତୁ, ପଦ 7ରେ କ'ଣ? ପ୍ରେମ ସମସ୍ତ ବିଷୟ ସହ୍ୟ କରେ, ପ୍ରେମ ସମସ୍ତ ବିଷୟ ବିଶ୍ୱାସ କରେ, ସମସ୍ତ ଭରସା କରେ, ସବୁ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ ନାହିଁ। ଦେଖନ୍ତୁ, ପ୍ରେମ ହେଉଛି ସବୁ ଧୈର୍ଯ୍ୟ ଧରି ରହେ। ପ୍ରେମ କେବେ କଦାପି ଶେଷ ହୁଏ ନାହିଁ। ଯଦି ଭାବବାଣୀ ଥାଏ, ତାହା ଲୋପ ହେବ, ଅନେକ ଭାଷା ହେବ, ଶକ୍ତି ବନ୍ଦ ହୋଇଯିବ। କିନ୍ତୁ ଜ୍ଞାନ ଥାଏ, ତାହା ଲୋପ ହେବ। କାରଣ ଆମକୁ ଜ୍ଞାନ ଭବିଷ୍ୟତବାଣୀ ଅଂଶିତ ହେବାକୁ ଏହା ଲୋପ ହେବ। କିନ୍ତୁ ସିଦ୍ଧ ବିଷୟରେ ଉପସ୍ଥିତ ହେଲେ ସମସ୍ତ ଆଂଶିକ ବିଷୟ ଲୋପ ହେବ। ମୁଁ ଯେତେବେଳେ ଶିଶୁ ଥିଲି, ଏଇଟା କ'ଣ ଦେଖନ୍ତୁ, ଏ ବଚନ ମୁଁ ଆଜି ତମକୁ କହିଥିଲି। ମୁଁ ଯେତେବେଳେ ଶିଶୁ ଥିଲି, ମୁଁ ଶିଶୁ ପରି କହୁଥିଲି। ଶୁଣନ୍ତୁ, ପ୍ରେରିତ କ'ଣ, ପାଉଲ କ'ଣ ଲେଖିଛି? ମୁଁ ଯେତେବେଳେ ଶିଶୁ ଥିଲି, ଆମେ ଯେତେବେଳେ ଛୋଟ ଥିଲୁ, ଆମେ ସେତେବେଳେ ଛୋଟ ପିଲାମାନଙ୍କ ଫାଷ୍ଟ ମୁଁ ବଚନ ପଢ଼ିବି ମୁଁ ତାଙ୍କେ। କରିନ୍ଥୀୟ ଅଧ୍ୟାୟ 13 ପଦ 11 କ'ଣ ଲେଖା ହେଇଛି ଶୁଣନ୍ତୁ। ମୁଁ ଯେତେବେଳେ ଶିଶୁ ଥିଲି, ମୁଁ ଶିଶୁ ପରି କହୁଥିଲି, ମୁଁ ଶିଶୁ ପରି ବିଚାର କରୁଥିଲି, ମୁଁ ଶିଶୁ ପରି ଯୋଜନା କରୁଥିଲି। ଯେତେବେଳେ ମୁଁ ବୟସ୍କ ହେଲି, ମୁଁ ସେଇ ଶିଶୁ ବେଳକର କଥା ଗୁଡ଼ାକ ଛାଡ଼ିଦେଲି। ଶିଶୁ ବେଳର ମାନେ ଛୋଟ ବେଳର ମୁଁ କଥା ଗୁଡ଼ା ଛାଡ଼ିଦେଲି। ତାର ଅର୍ଥ କ'ଣ? ଏବେ ଏଇଟା ଆତ୍ମିକ କଥା, ଏଇଟା ସଂସାରୀୟ କଥା ନାହିଁ, ଏଇଟା ଆତ୍ମିକ କଥା। ଆତ୍ମିକ ଲୋକ ହିଁ ଏ କଥା ବୁଝିପାରିବେ। ତାର ଅର୍ଥ କ'ଣ? ଆମେ ଯଦି ଆମେ ମୁଁ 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 ଆଜି ମୁଁ ତମମାନଙ୍କୁ ମୋର ଉଦାହରଣ ଦେଇ ମୁଁ ବୁଝେଇଛି। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଯେତେବେଳେ ପ୍ରଭୁଙ୍କର ଜ୍ଞାନ ନଥିଲି, ମୂର୍ତ୍ତି ପୂଜାରେ ପଡ଼ିଥିଲି, ମାଳା ପ୍ରାର୍ଥନାରେ ବିଶ୍ୱାସ କରୁଥିଲି। ମରିୟମ ହେଉଛି ଆମର ମା ନହେଲେ ଆମ ଗୋଟେ ପ୍ରଭୁ ବୋଲି ମୁଁ ମାନୁଥିଲି। ମୂର୍ତ୍ତିମାନଙ୍କ ସାମ୍ନାରେ ଯାଇକି ମୁଁ ଆଣ୍ଠୁ ପୋତି ପ୍ରାର୍ଥନା କରୁଥିଲି। ମୁଁ ସେତେବେଳେ ଛୋଟ ବୁଦ୍ଧି ଥିଲା ମୋର, ପ୍ରଭୁଙ୍କ ପ୍ରତି ଜ୍ଞାନ ନଥିଲା, ସେଇଥିପାଇଁ ମୁଁ ଏସବୁ କରୁଥିଲି। ମୁଁ ଯେତେବେଳେ ବଡ଼ ହେଲି, ସେସବୁ ମୁଁ ତ୍ୟାଗ କଲି। ଯେତେବେଳେ ମୁଁ ବଡ଼ ହେଲି, ସେ ବଚନରେ ମୁଁ ଚାଲୁଛି। ମୁଁ ଯେତେବେଳେ ବୁଦ୍ଧି ପାଇଲି, ସେତେବେଳେ ମୁଁ ପ୍ରଭୁ ଯେତେବେଳେ ମୁଁ ଏବେ ମୁଁ ଯେଉଁ ବୁଦ୍ଧି ପାଇଛି, ସେ ବୁଦ୍ଧିରେ ମୁଁ ଚାଲୁଛି। ମୁଁ ଯେତେବେଳେ ଛୋଟରେ ଥିଲି, ମୁଁ ଯେତେବେଳେ ଛୋଟ ଜ୍ଞାନରେ ଥିଲି, ମୁଁ ଯେତେବେଳେ ଜ୍ଞାନ ନଥିଲାନି, ସେତେବେଳେ ମୁଁ କ'ଣ କରୁଥିଲି? ମୂର୍ତ୍ତି ପୂଜା, ଜଣକୁ ମିଛ କହୁଥିଲି, ଜଣକୁ ଅନ୍ୟାୟ କରୁଥିଲି, ଜଣଙ୍କର ଅନ୍ୟାୟ ହେଲେ ବି ମୁଁ ଖୁସି ଅନୁଭବ କରୁଥିଲି, ଅନେକ ପ୍ରକାର ମୁଁ ପାପ କରୁଥିଲି। ଏବେ ପାଉଲ କ'ଣ କହୁଛି? ମୁଁ ଯେତେବେଳେ ଶିଶୁ ଥିଲି, ମୁଁ ଶିଶୁମାନଙ୍କ ପରେ ବ୍ୟବହାର କରୁଥିଲି। ମୁଁ ଯେତେ ବୃଦ୍ଧ ହେଲି, ମୁଁ ବୃଦ୍ଧମାନଙ୍କ ପରେ। ତାର ଅର୍ଥ କ'ଣ? ଆମେ ବଚନରେ ଯଦି ଜ୍ଞାନ ହେଲେ, ଆମେ ବଚନର ସହିତ ଆମେ ଆଗକୁ ବଢ଼ିବା। ଆମେ ଯେତେବେଳେ ପାପମୟ ଜୀବନ ଥିଲୁ, ସେତେବେଳେ ପାପମୟରେ ଆମେ ପଡ଼ିଥିଲୁ। ଆମେ ସେତେବେଳେ ପ୍ରଭୁଙ୍କୁ କ'ଣ ଜାଣିନଥିଲୁ। ଏବେ ଆମେ ପ୍ରଭୁଙ୍କୁ ଜାଣିକି ଆମେ ନିଜ ଜୀବନକୁ କ'ଣ କରିବା? ଦୃଢ଼ ଭାବରେ ନିଜକୁ ବଳବାନ ହେଇକି, ନିଜକୁ ଜ୍ଞାନ ହେଇକି, ଆମେ ନିଜକୁ ନମ୍ରତା ହେଇକି ଆମେ ଚାଲିବା। ଶୁଣନ୍ତୁ, ପଦ 11 ମୁଁ ଆଉ ଥରେ ପଢ଼ି ଦେଉଛି, ଶୁଣନ୍ତୁ। ମୁଁ ଯେତେବେଳେ ଶିଶୁ ଥିଲି, ମୁଁ ଶିଶୁ ପରି ହେଉଥିଲି, ମୁଁ ଶିଶୁ ପରି ବିଚାର କରୁଥିଲି। ମୁଁ ଯେତେବେଳେ ଶିଶୁ ଥିଲି, ମୁଁ ଶିଶୁ ପରି ହେଉଥିଲି, ମୁଁ ଶିଶୁ ପରି ବିଚାର। ଆମେ ଯେତେବେଳେ ସଂସାରରେ ଥିଲୁ, ଆମେ ସଂସାରିଆ ଲୋକ ପରେ, ହଁ, ତମେ ସେମିତି କାହିଁକି କରୁଛ, ହଁ, ଏଇଟା ମାନେ ଆମେ ବହୁତ କୋଶ୍ଚିନ୍ କରୁଥିଲୁ, ବ୍ୟବହାର କରୁଥିଲୁ। ବାକି ଶୁଣନ୍ତୁ, ପରି ଯୋଜନା କରୁଥିଲି। ଯେତେବେଳେ ମୁଁ ବୟସ୍କ ହେଲି, ମୁଁ ଯେତେବେଳେ ପ୍ରଭୁଙ୍କର ବଚନରେ ଆଗକୁ ବଢ଼ିଲି, ମୁଁ ସେ ଶିଶୁ ଭଳି କଥା ଗୁଡ଼ାକ ଛାଡ଼ିଦେଲି। ମାନେ ମୁଁ ଯେତେବେଳେ ପ୍ରଭୁଙ୍କର ବଚନରେ ଆଗକୁ ବଢ଼ିଲି, ମୁଁ ଶିଶୁମାନଙ୍କ ପରେ କଥା ଛାଡ଼ିଦେଲି, ମୁଁ ସଂସାରିଆ କଥା ଛାଡ଼ିଦେଲି। ତାର ଅର୍ଥ କ'ଣ? ଆମେ ଯଦି ପ୍ରଭୁଙ୍କର ବାଇବେଲ ପଢ଼ୁଛୁ, ପ୍ରଭୁଙ୍କର ବାକ୍ୟ ପଢ଼ୁଛୁ, ହେଲେ ଆମେ ପ୍ରଭୁଙ୍କ ବାକ୍ୟରେ ଚାଲିବା। ଆମେ ସଂସାର ଜିନିଷକୁ ସବୁ ତ୍ୟାଗ କରିବା। ଏଇଟା କ'ଣ କହୁଛି ପାଉଲ? ମୁଁ ଯେତେବେଳେ ଛୋଟ ବୁଦ୍ଧି ଥିଲି, ମୁଁ ଯେତେବେଳେ ପ୍ରଭୁଙ୍କୁ ଜାଣିନଥିଲି, ମୁଁ ସେତେବେଳେ ମୁଁ ନାଇଁକି ମାନେ ସଂସାର ଦୁନିଆରେ ଚାଲୁଥିଲି। ମୁଁ ଯେତେବେଳେ ପ୍ରଭୁଙ୍କୁ ଜାଣିଲି, ମୁଁ ପ୍ରଭୁଙ୍କର ବଚନରେ ଚାଲିଛି। ତାର ଅର୍ଥ ଆମେ ଯଦି ଆତ୍ମିକ ଜ୍ଞାନରେ ଯଦି ଆମେ ବୁଝିବାରେ, ଏଇଟା ଶିଶୁ କଥା ନାହିଁ, ଏଇଟା ଛୋଟ ପିଲା କଥା ନାହିଁ। ଏଇଟା ଯଦି ଆମେ ବୁଝିପାରିବା, ପାଉଲ ଏତେ ଶ୍ରେଷ୍ଠ ଭାବରେ କହୁଛି ଯେ ମୁଁ ଯେତେବେଳେ ପ୍ରଭୁଙ୍କର ବଚନରେ ନଥିଲି, ମୁଁ ଯେତେବେଳେ ପ୍ରଭୁଙ୍କର ବଚନ ମୋର ଜ୍ଞାନ ନଥାଏ, ମୁଁ ସେତେବେଳେ ମୁଁ ମାନେ ସଂସାର ବୁଦ୍ଧିରେ ମୁଁ ଚାଲୁଥିଲି। ଲୋକମାନେ ଯେଉଁଟା ବି କହୁଥିଲେ ମୁଁ ଶୁଣୁଥିଲି। ମୁଁ ଯେତେବେଳେ ମୋତେ ପ୍ରଭୁ ଜ୍ଞାନ ବୁଦ୍ଧି ଦେଲା, ଯେତେବେଳେ ପ୍ରଭୁ ମୋତେ ବଚନର ଜ୍ଞାନ ଦେଲା, ସେତେବେଳେ ମୁଁ ବଚନର ଜ୍ଞାନରେ ଆଗକୁ ବଢ଼ୁଛି। ଶୁଣନ୍ତୁ, ପଦ 12ରେ କ'ଣ ଲେଖା ହେଇଛି? ସେଇ ପ୍ରକାର ଆମେ ଗୋଟିଏ ଦର୍ପଣ ସାହାଯ୍ୟରେ ଦେଖୁଅଛୁ। ଶୁଣନ୍ତୁ, ସେଇ ପ୍ରକାର ଆମେ ଗୋଟେ ଦର୍ପଣ ସାହାଯ୍ୟରେ ଆମ ନିଜର ମୁହଁକୁ ଦେଖୁଅଛୁ, କିନ୍ତୁ ଯେତେବେଳେ ଆମ ସ୍ପଷ୍ଟ ଦେଖିବ। ମୁଁ ଏବେ କେବଳ ସଂସାରିକ ଭାବରେ ଜାଣିଅଛି, କିନ୍ତୁ ଯେତେବେଳେ ମୁଁ ପରମେଶ୍ୱର ମୋତେ ଯେପରି ଜାଣୁଅଛନ୍ତି, ସେହିପରି ମୁଁ ବି ସମ୍ପୂର୍ଣ୍ଣ ଭାବରେ ଜାଣିବି। ଅତଏବ ବିଶ୍ୱାସ, ଭରସା, ପ୍ରେମ ଶ୍ରେୟ ଅଟେ, ମାନେ ଶ୍ରେୟ ଅଟେ। ଭକ୍ତି ତିନୋଟି ମଧ୍ୟରେ ପ୍ରେମ ହେଉଛି ସର୍ବଶ୍ରେଷ୍ଠ। ଶୁଣନ୍ତୁ, ଭକ୍ତି, ସ୍ନେହ, ପ୍ରେମ, ସବୁଠୁ ଅଧିକ ସର୍ବଶ୍ରେଷ୍ଠ କ'ଣ ହେଲା? ପ୍ରେମ। ସେଇଥିପାଇଁ ସମସ୍ତେ ପରସ୍ପରକୁ ପ୍ରେମ କର, ପ୍ରଭୁଙ୍କଠାରେ ଆଗକୁ ବଢ଼। ମୁଁ ସେଇଥିପାଇଁ ନିବେଦନ କରୁଛି। ଆମେ ଯେତେବେଳେ ଶିଶୁ ଥିଲୁ, ଆମେ ଯେତେବେଳେ ସଂସାରିକ ଥିଲୁ, ଆମେ ସଂସାର ଜୀବନରେ କାଟୁଥିଲୁ। ଏବେ ଯଦି ଆମେ ପ୍ରଭୁଙ୍କୁ ଜାଣୁ, ଆମେ ପ୍ରଭୁଙ୍କ ନାଁରେ ଜୀବନଯାପନ କରିବା। ସେଇଥିପାଇଁ ଆମେ ଯେଉଁ ମୂର୍ତ୍ତି ପୂଜା, ଯେଉଁ ଆମେ ପରନିନ୍ଦା ପରଚର୍ଚ୍ଚା, ଆମେ ସଂସାର ରୀତିନୀତିରେ ଯେଉଁ ଅଛୁ, ଆମେ ସ୍ୱାଧୀନ ଲୋକ ପ୍ରଭୁଙ୍କର। ଗୋଟେ ମିନିଟ୍। ସେତେବେଳେ ଆମେ ନାଇଁକି ପ୍ରଭୁଙ୍କର ବଚନ ଜାଣନ୍ତୁ, ପ୍ରଭୁଙ୍କ ନାଁରେ ଆମେ ଚାଲନ୍ତୁ। ସେଇଥିପାଇଁ ଆମେ ପ୍ରଭୁଙ୍କୁ ଜାଣିଲା ପରେ ଆମେ ନିଜକୁ କ'ଣ ହେଲୁ? ଆମେ ପ୍ରଭୁଙ୍କର ଆଜ୍ଞା ହେଲୁ, ଆମେ ପ୍ରଭୁଙ୍କର ଦାସ ଦାସୀ, ପ୍ରଭୁଙ୍କ ପୁଅ ଝିଅ ହେଲୁ। ଆମେ କେବେ ବି ନିଜକୁ ନାଁ ଦେବା ନାହିଁ ଯେ ଆମେ ଏମିତି, ଆମେ ସେମିତି, ଆମେ ବିଶପ, ଆମେ ଫାଦର, ଆମେ ଏମିତି। ଆମେ କେବେ ସେମିତି ଦେବା ନାହିଁ। ଆମେ ସବୁବେଳେ ଆମେ ନିଜକୁ ନୀଚ କରା। ପ୍ରଭୁ କ'ଣ କହିଛି? ତମେ ଯଦି ସଂସାରରେ ନୀଚ ହବ, ତମେ ଯଦି ସଂସାରରେ ଅନ୍ୟ ଜଣଙ୍କୁ ସେବା କରିବ ବୋଲେ, ମୁଁ ତମମାନଙ୍କୁ କ'ଣ କରିବି? ମୁଁ ତମମାନଙ୍କୁ ସ୍ୱର୍ଗରେ ମୁଁ ତମକୁ ପ୍ରଥମ ସ୍ଥାନ ନେବି। ତମେ ଯଦି 1 ମିନିଟ୍, ତମେ ଯଦି ମାଥ୍ୟୁ ଅଧ୍ୟାୟ 23 ପଦ 1ରୁ 36 ଯାଏ ଯଦି ପଢ଼ିବ ବୋଲେ, ତମେ ସେଇଠି ଜାଣିବ। ମୁଁ ତମମାନଙ୍କୁ ଯଦି ହେଉଛି ବୋଲେ, ମୁଁ କାଲିର ଯଦି ତମେ ବାଇବେଲ, ସରି, ମୋର ଭିଡ଼ିଓ ଯଦି ମୁଁ କାଲି ମୁଁ ତମମାନଙ୍କୁ ଭିଡ଼ିଓ ମୁଁ କ'ଣ ଯେ ଅପଡ଼େଟ୍ କରିଥାଏ, ସେ ଭିଡ଼ିଓ ଯଦି ତମେ ଦେଖ ବୋଲେ ଜାଣିବ ଯେ ମୁଁ ସେ ବିଷୟରେ ମୁଁ ତମକୁ କଥା ହେଇଥିଲି, ସେ ବିଷୟରେ ମୁଁ କାଲି ମୁଁ ଚର୍ଚ୍ଚା କରିଥିଲି। ସେଇଥିପାଇଁ ଆମେ ସବୁବେଳେ ଆମେ ପ୍ରଭୁଙ୍କର ବାକ୍ୟରେ, ପ୍ରଭୁଙ୍କର ବଚନରେ ଆମେ ଆଗକୁ ବଢ଼ା। ଆମେ ସଂସାର ଜୀବନରୁ ତ୍ୟାଗ କରି ପ୍ରଭୁଙ୍କ ନାଁରେ ଆଗକୁ। ଯେଉଁ ମଣିଷ ଯେଉଁଟା ବି କୁହନ୍ତୁ, ଆମେ ସବୁବେଳେ ଶୁଣିବା କ'ଣ? ପ୍ରଭୁଙ୍କର ବାକ୍ୟ। ଯେଉଁ ଭାଇମାନେ ଯଦି ପ୍ରଚାର କରୁଛନ୍ତି, ତାଙ୍କୁ ସତ କହୁଛନ୍ତି, ମିଛ କହୁଛନ୍ତି, ତମେ ବାଇବେଲ ମାଧ୍ୟମରେ ପରୀକ୍ଷା କରି ଦେଖ।
ସେମିତି ହେଲେ ଆମେ ନିଜ ଜୀବନକୁ ଆମେ ଆଗକୁ ବଢ଼େଇବା, ପ୍ରଭୁଙ୍କ ନାଁରେ ଆମେ ଆଗକୁ ବଢ଼ିବା। ଆସନ୍ତୁ, ମୁଁ ତମମାନଙ୍କୁ ଏଇଟା ସେକେଣ୍ଡ ଟପିକ୍ ହେଉଛି କ'ଣ, ଆମେ ଯେତେବେଳେ ଆମେ ଯେଉଁ ଭାଷା ବୁଝୁନୁ, ଆମର ଆମ ଗାଁ ଗହଳିରେ ବି ଚାଲିଛି, ଟାଉନରେ ବି ଚାଲିଛି, ଟାଉନରେ ଅଧିକାଂଶ ଚାଲିଛି। ସେଇଥିପାଇଁ ବୋଲି ମୁଁ ଆଜି ସମସ୍ତଙ୍କୁ ମୁଁ କହିବା ପାଇଁ ଯାଉଛି, ଯେଉଁ ମଣିଷ ହଉ, ଯେକୌଣସି ବଡ଼ ଦାସ ହଉ, ସାନ ଦାସ ହଉ, ଆମେ ସମସ୍ତେ ସମାନ, ଆମେ ସମସ୍ତେ ଗୋଟେ ପରିବାର। ପ୍ରଭୁ କ'ଣ କହିଛି? ତମେ ସମସ୍ତେ ମୋର ପୁଅ ଝିଅ। ପ୍ରଭୁ ଏମିତି କିଛି ନାଁ ଦେଇନି, ସମସ୍ତଙ୍କୁ ସେ ପୁଅ ଝିଅ ବୋଲି ସେ କହିଛି। ସମସ୍ତେ ଯେତେବେଳେ ପ୍ରେରିତମାନେ ଯେତେବେଳେ ତାଙ୍କେ ତାଙ୍କେ ପତ୍ରୀ ଲେଖୁଥିଲେ, ସେତେବେଳେ ବି ଭାଇ ଭଉଣୀ ବୋଲି ଲେଖିଛନ୍ତି। ତାଙ୍କେ କିଛି ତାଙ୍କେ ନିଜକୁ ବି ତାଙ୍କେ ମାନେ ନୀଚ ସ୍ଥାନରେ ତାଙ୍କେ ଏଟା ହେଇଛନ୍ତି। ତାଙ୍କେ କେବେ କହିନାହାନ୍ତି ଯେ ଆମେ ପ୍ରଭୁଙ୍କ ପ୍ରେରିତ ହେଇକି ଆମେ ଏମିତି ବୋଲି, ମାନେ ତାଙ୍କେ ନିଜକୁ ନମ୍ର ସହିତ ତାଙ୍କେ ବଚନ ଯାକ ଲେଖିଛନ୍ତି। ସେଇଥିପାଇଁ ଆମେ ବି ନମ୍ର ହେବା। ଆମେ କାହିଁକି ଆମେ ପ୍ରଭୁଙ୍କର ଆଜ୍ଞା ବହି ବଞ୍ଚିବା, ଆମେ ପ୍ରଭୁଙ୍କର ଆଜ୍ଞାରେ ଆମେ ଚାଲିବା, ପ୍ରଭୁଙ୍କ ବଚନରେ ଚାଲିବା, ପ୍ରଭୁଙ୍କ ନାଁରେ ଆମ ପାପମୟ ଜୀବନକୁ ତ୍ୟାଗ କରିକି ତାଙ୍କ ସତ୍ୟତାରେ ଚାଲିବା। ସେଇଥିପାଇଁ ଏଠି କ'ଣ ଲେଖା ହେଇଛି? ଯେଉଁମାନେ ଯେଉଁ ଆମେ ଯଦି ମୁଁ ଯେ ଓଡ଼ିଆ ମୁଁ ଯଦି ଓଡ଼ିଆ ଭାଷା ମୁଁ ଯଦି ଜାଣୁନି, ସରି, ମୁଁ ଓଡ଼ିଆ ଭାଷା ଜାଣୁଛି, ଗୋଟେ ଭଉଣୀ ଆସିବ, ସେ ଓଡ଼ିଆ ଭାଷା ଜାଣୁନଥିବନି, ତ ତାକୁ ମୁଁ ତା ସାମ୍ନାରେ ମୁଁ ଓଡ଼ିଆ ଭାଷା କହିଲେ କିଛି ଫାଇଦା ନାହିଁ। ସେମିତି ପ୍ରକାର ଏମିତି ଅନେକ ପ୍ରକାର ଭାଇ ଭଉଣୀ ଏବେ ବାହାରିଲେଣି ଯେ ମାନେ ଆମେ ଯେଉଁ ଭାଷା ବୁଝୁନୁ, ସେ ଭାଷାରେ ପ୍ରାର୍ଥନା କରୁଛନ୍ତି, ସେ ଭାଷାରେ କହୁଛନ୍ତି। ତ ଆମେ ସେ ଭାଷା ବୁଝୁନୁ, ତ ତାଙ୍କେ ସେ କହିବାର ଅର୍ଥ କ'ଣ? ପ୍ରଭୁ ଏମିତି କେଉଁଠି କହିନି ଯେ ତମେମାନେ ନାଇଁକି ଯେଉଁମାନେ ମଣିଷ ବୁଝୁନାହାନ୍ତି ସେ ଭାଷାରେ ତମେ କୁହ। ସେଇଥିପାଇଁ ମୁଁ ଆଜି ବଚନ ମାଧ୍ୟମରେ ତମମାନଙ୍କୁ ମାନେ ତମମାନଙ୍କୁ ପରିଚୟ ଦେବା ପାଇଁ ଚାହୁଁଛି। ଆମ ପ୍ରଭୁ ସବୁ ଜାଣିଥିଲା ଯେ ଆଗକୁ କ'ଣ ହେବ, ସେଇଥିପାଇଁ ଆମକୁ ସତର୍କ କରିବା ପାଇଁ ବୋଲି ବଚନ ଦେଇଛି। ସେଇଥିପାଇଁ ତମମାନେ ସଂସାର ମାନେ ଯେଉଁ ରୀତିନୀତି, ଯେଉଁ ପାପମୟ ଜୀବନଠୁ ଯଦି ତମେ ଅଲଗା ହେବା ପାଇଁ ଚାହିଁବ ବୋଲେ, ସବୁଦିନ ପ୍ରତିଦିନ ତମେ ବାଇବେଲ ପଢ଼ିଲେ ତମେ ଏ ସଂସାର ପାପମୟ ଜୀବନଠୁ ଅଲଗା ହେବ। ସେଇଥିପାଇଁ ମୋର ସବୁ ବଚନରେ ମୋର ଗୋଟେ ଲକ୍ଷ୍ୟ, ତମେ ବାଇବେଲ ପଢ଼ିକି ପ୍ରଭୁଙ୍କର ଆଜ୍ଞା ବହୁ, ନିଜର ପାପମୟ ଜୀବନ ତ୍ୟାଗ କରି ପ୍ରଭୁଙ୍କ ନାଁରେ ଚାଲ ବୋଲି ମୋର ବିଶ୍ୱାସ। ଆସନ୍ତୁ, ମୁଁ ପଢ଼ି ଦେଉଛି, ଗୋଟେ ମିନିଟ୍। ଫାଷ୍ଟ କରିନ୍ଥୀୟ ଅଧ୍ୟାୟ 14 ପଦ 1, ପଦ 1ରୁ 25 ଯାଏ ପଢ଼ବା। ମୁଁ ଏ ଭାଷା ହିଁ ବିଷୟରେ। ପ୍ରିୟ, ଅନୁସରଣ କର ଆତ୍ମିକ ଦାନ ସବୁ। ଶୁଣନ୍ତୁ, ଆତ୍ମିକ ଦାନ ପାଇବା ପାଇଁ ଏକମାତ୍ର ଚେଷ୍ଟା କର। ବିଶେଷ ଭାବରେ ଭାବବାଣୀ କହିବାକୁ ଏକତ ଇଚ୍ଛା କର। ମୁଁ ବୁଝାଇ କହୁଅଛି, ଯେଉଁ ଲୋକ ବିଭିନ୍ନ ଭାଷାର କଥା କହିବାକୁ ଦାନ ପାଇଅଛି, ସେ ପ୍ରକୃତରେ ମନୁଷ୍ୟ ସହିତ ନୁହେଁ, ବରଂ ସେ ପରମେଶ୍ୱର ସହିତ କଥାବାର୍ତ୍ତା କରେ। ତାହେଲେ ତାର କଥା ବୁଝି ପାର ନାହିଁ। ସେ ଆତ୍ମିକ ଦ୍ୱାରା ନିଗୂଢ଼ ବିଷୟ କହେ। କିନ୍ତୁ ଯେ ଭାବବାଣୀ କହେ, ସେ ଲୋକମାନେ ଦୃଢ଼ ଉନ୍ନତ ସ୍ଥାନରେ କଥା କହେ। ଯେଉଁ ଲୋକ ବିଭିନ୍ନ ଭାଷାରେ କହିବା ଶକ୍ତି ପ୍ରାପ୍ତ ହୋଇଅଛନ୍ତି, ସେ ନିଜକୁ ନିଷ୍ଠ ଜନ୍ମାଏ। କିନ୍ତୁ ଯେଉଁ ଲୋକ ଭାବବାଣୀ କହେ, ମଣ୍ଡଳୀର ଚେଷ୍ଟା ନିଷ୍ଠ ଜନ୍ମାଏ। ତୁମେମାନେ ସମସ୍ତେ ଅନେକ ଗୁଡ଼ାଏ ଭାଷା କୁହ, ଏହା ମୁଁ ଇଚ୍ଛା କରେ। ମାନେ ତମେମାନେ ଅନେକ ପ୍ରକାର ଭାଷା କୁହ, ତାର ଅର୍ଥ କ'ଣ? ପାଉଲ କ'ଣ କହୁଛି? ତମେ ଅନେକ ପ୍ରକାର ଭାଷା କୁହ, ମୁଁ ଇଚ୍ଛା କରୁଛି। ତାର ଅର୍ଥ କ'ଣ? ଆମେ ଯେଉଁ ଅନେକ ଭାଷା ଜାଣୁଛେ, ଆମେ ଅନେକ ଲୋକମାନଙ୍କୁ ଆମର ପବିତ୍ର ବାଇବଲର ବିଷୟ ଆମେ ବୁଝେଇ ପାରୁ। ତାର ଅର୍ଥ କ'ଣ? ଆମେ ଭାଷା ଜାଣିକି ଆମେ ନିଜର ମନରେ ରଖିବା ପାଇଁ କହିନି। ପ୍ରଭୁ ଯେଉଁ ବି ଜ୍ଞାନ ଦେଇଛି, ଆମେ ସମସ୍ତଙ୍କର ଆଗରେ ପ୍ରକାଶ କରା, ସମସ୍ତଙ୍କୁ ସେୟାର କରିବ, सबको हमको बोलने के लिए, इसके लिए ସେଇଥିପାଇଁ ବୋଲି ନାହିଁ କି ଆମେ ସମସ୍ତଙ୍କୁ ବଚନରେ ଆଗକୁ ବଢ଼ିବା। ମାନେ ସବୁ ଆମେ ଯଦି ଆମେ ଭାଷା ଜାଣିଛୁ, ସେଇଟା ପ୍ରଭୁଙ୍କ ଦ୍ୱାରା, ପ୍ରଭୁ ଆମମାନଙ୍କୁ ଦାନ ଦେଇଛି। ପଦ 5ରେ କ'ଣ ଲେଖା ହେଇଛି? କିନ୍ତୁ ତୁମେମାନେ ଯେଉଁ ଭାବବାଣୀ କୁହ, ଶୁଣନ୍ତୁ, କିନ୍ତୁ ତୁମେମାନେ ଯେଉଁ ଭାବବାଣୀ କୁହ, ଏହା ମୋର ଅଧିକ ଇଚ୍ଛା। ମାନେ ପାଉଲ କ'ଣ କହୁଛି? ତମେ ଯେତେବେଳେ ଭାବବାଣୀ କୁହ, ସେଇଟା ମୋର ବହୁତ ଇଚ୍ଛା। ଯେଉଁ ଲୋକ ଭାବବାଣୀ କହେ, ସେ ବିଭିନ୍ନ ଭାଷା କହେ ପାରିବ ଲୋକଠାରୁ ଚେଷ୍ଟା କରନ୍ତି ଯେ ଯଦି ସେ ଭାବବାଣୀ ସରି ଭାଷା ଗୁଡ଼ାକ ଅର୍ଥ କରିପାରୁଥିବା, ତେବେ ସେ ଭାବବାଣୀ କହୁଥିବା ଲୋକ ସହିତ ସମାନ। ଏହାଦ୍ୱାରା ମଣ୍ଡଳୀକୁ ସାହାଯ୍ୟ ହେବ। ଶୁଣନ୍ତୁ, ଏଇଟା କ'ଣ ଲେଖାଛି? ମୁଁ ଯେଉଁ ତମମାନଙ୍କୁ କହିବା ପାଇଁ ଯାଉଥିଲି, ଯେଉଁଟା ମୁଁ ତମମାନଙ୍କୁ ବୁଝେଇବା ପାଇଁ ଯାଉଥିଲି, ପଦ 5ରେ କ'ଣ ଲେଖାଯାଇଛି? ଫାଷ୍ଟ କରିନ୍ଥୀୟ ଅଧ୍ୟାୟ 14 ପଦ 5ରେ କ'ଣ ଲେଖା ହେଇଛି ଶୁଣନ୍ତୁ। ଯେଉଁମାନେ ଯଦି ଭାଷା କୁହନ୍ତି, ସେମାନଙ୍କ ପାଇଁ ବୋଲି ଜଣେ ବୁଝେଇବା ଲୋକ ଥିବା ଦରକାର। ଏବେ ଯଦି ମୁଁ ହିନ୍ଦୀ ଜାଣୁନି, ମୋ ପାଖରେ ଯଦି ଜଣେ ଲୋକ ଆସି ହିନ୍ଦୀ ଭାଷା କହୁଛି। ସେଇଥିପାଇଁ ବୋଲି ମୋର ଓଡ଼ିଶା ଭାଇ ମୋତେ ନାଇଁକି ସେ ହିନ୍ଦୀ ଭାଷାରେ ସେ କ'ଣ କହୁଛି, ସେ ଯଦି ବୁଝେଇଦେବ ବୋଲି ମୁଁ ସେ ଭାଷା ବୁଝିପାରେ, ସେ ଭାଇ କ'ଣ ପ୍ରଚାର କରୁଛି ବୋଲି ମୁଁ ବୁଝିପାରେ। ଯଦି ସେ ମୁଁ ଯଦି ହିନ୍ଦୀ ଜାଣିନଥିବି, ସେ ପ୍ରଚାର କରୁଥିବ ବୋଲେ ସେଥିରେ କ'ଣ ମୂଲ୍ୟ ହେଲା? ମୁଁ ବୋଲେ ସମସ୍ତେ ଯେଉଁ ଭାଇ ଭଉଣୀ ହେଉଛି, ଯେକୌଣସି ଇଂଲିଶ ହଉ, ହିନ୍ଦୀ, ଆମ ଦୁନିଆରେ ଯେକୌଣସି ଭାଷା ବି ଅଛି, ଯଦି ଆମେ ବୁଝିପାରୁଛେ, ସେ ଭାଷାରେ ଅନ୍ୟ ଜଣ କହିଲେ ସେଇଟା ମାନେ ଅଛି। ଯଦି ସେଇଠି ଯଦି ଆମେ ଯଦି ବୁଝିପାରୁନୁ, ସେ ଭାଷା କହିକି କିଛି ମାନେ ନାହିଁ। ପ୍ରଭୁ କ'ଣ କହିଛି? ଭାବବାଣୀ କହିଥିବା ଲୋକ ସହିତ ସମାନ, ଏହା ଦ୍ୱାରା ମଣ୍ଡଳୀର ସାହାଯ୍ୟ। ମାନେ ଯେଉଁମାନେ କଥାର ମାନେ କ'ଣ କହୁଛନ୍ତି, ଟ୍ରାନ୍ସଲେସନ୍। ଏବେ ଯଦି ମୁଁ ହିନ୍ଦୀ ବୁଝିପାରୁନି, ଯଦି ଗୋଟେ ଭାଇ ହଉ କି ଗୋଟେ ଭଉଣୀ ହଉ, ମୋର ମାନେ ମୁଁ ଯେଉଁ ହିନ୍ଦୀ ବୁଝିପାରୁନି, ଯେଉଁ ଭାଇ ହିନ୍ଦୀରେ ଆମକୁ ପ୍ରଚାର କରୁଛି, ସେ ଭାଇ ଦ୍ୱାରା ଆମକୁ ଯେ ସିଏ ଯେଉଁ ହିନ୍ଦୀରେ କହୁଛି, ସେଇଟା ଯଦି ଆମକୁ ବୁଝେଇଦେବ ଓଡ଼ିଆରେ ବୋଲେ, ସେଇଟା ହେଉଛି ମଣ୍ଡଳୀର ମାନେ ସମସ୍ତଙ୍କର ଉପକାର ଆସିବ। ଯଦି କିଏ ଯଦି ବୁଝେଇବା ଲୋକ ନଥିବନି ବୋଲେ, ସେଇଠି କ'ଣ ଲେଖା ହେଇଛି? ପଦ 6ରେ କ'ଣ ଲେଖା ହେଇଛି? ଏ ଭାଇମାନେ, ସରି, ଏ ଭାଇ ଓ ଭଉଣୀମାନେ, ଯଦି ମୁଁ ତୁମମାନଙ୍କ ପାଖରେ ଅନ୍ୟ ଭାଷାର କଥା କହେ, ତାହେଲେ ତୁମର ବା କ'ଣ ଲାଭ ହେବ? ମାନେ ମୁଁ ଯଦି ତମ ପାଖରେ ଅନ୍ୟ ଭାଷା କହେ, ତମେ ଯେଉଁ ଭାଷା ବୁଝୁନ ସେ ଭାଷା କହିବି ବୋଲେ ତମର ପାଖରେ କ'ଣ ଲାଭ? ଆମେ ଯେଉଁ ଗୋଟେ ଭାଷା ବୁଝୁନୁ, ସେ ଭାଷା ଯଦି ଆମ ସାମ୍ନାରେ କୁହାହେବ, ତ ଆମେ ସେ ଭାଷାରେ କ'ଣ ଲାଭ ହେବ? କିଛି ଲାଭ ହେବ ନାହିଁ, ଆମେ କିଛି ଜାଣିପାରବା ନାହିଁ। ଏଇଟା ସମସ୍ତଙ୍କୁ ପ୍ରଭୁ ବୁଦ୍ଧି ଦେଇଛି ଯେ ଆମକୁ ଯଦି ଅନ୍ୟ ଜଣେ ଆସିକି ଆମର ସାମ୍ନାରେ ଭାଷା କହୁଛନ୍ତି, ତମେ ଯଦି ତମ ଗାଁରେ ଆଜି ଯାଇ ସେ ଭାଷା ଚାଲିନି ବୋଲେ, କାଲିକି ହଉ ନହେଲେ କେବେ ନା କେବେ ସେ ଭାଷା ଆସିବ। ସେଇଥିପାଇଁ ସେ ଭାଷାରୁ ବଞ୍ଚ ବୋଲି ମୁଁ ଆଜି ତମମାନଙ୍କର ଆଗରେ ବଚନ ଦ୍ୱାରା ମୁଁ ତମମାନଙ୍କୁ ପ୍ରକାଶ କରୁଛି। ସେଇଥିପାଇଁ ଏମିତି ପ୍ରକାର ଭାଷା ଯେଉଁମାନେ କହୁଛନ୍ତି, ତମମାନଙ୍କୁ ଆକ୍ସେପ୍ଟ କର, ତାଙ୍କମାନଙ୍କୁ ସପୋର୍ଟ କର ନାହିଁ, ତାଙ୍କ ପାଖରେ ତମେ ବସ ନାହିଁ କି ସେ ଚର୍ଚ୍ଚ ଯୁଅ ନାହିଁ। ଯେଉଁ ଭାଷା ତମେ ବୁଝିପାରୁନ, ସେ ଭାଷାରେ ତମେ କେବେ ବି ସେ ଚର୍ଚ୍ଚ ଯୁଅ ନାହିଁ କି ପ୍ରଭୁଙ୍କ ନାଁରେ ଆଗକୁ କେବେ ବି ବଢ଼ି ପାରିବ ନାହିଁ। ତମେ ଖାଲି ନାହିଁ କି ଗୋଟେ ବୋକା ଲୋକମାନଙ୍କ ପରେ, ଗୋଟେ ମୂର୍ଖାମି ଲୋକମାନଙ୍କ ପରେ ସେଇଥିରେ ଖାଲି ତମେ ଯେତେବେଳେ ଆମେ ପାଗଳ ଲୋକ ହେଉଛୁ। ଏକ୍ଜାମ୍ପଲ୍, ମୁଁ ଏବେ କାନ ଶୁଣୁନି, ମୋତେ ଅନ୍ୟ ଜଣେ କ'ଣ ବି କହିଲେ ମୁଁ କିଛି ଜାଣିପାରିବିନି କି ଶୁଣିପାରିବିନି। ସେମିତି ପ୍ରକାର ମୁଁ ଯଦି ଗୋଟେ ଭାଷା ବୁଝୁନି, ଅନ୍ୟ ଜଣେ ଆମକୁ କେତେ ବି କ'ଣ କହିଲେ ଆମେ କିଛି ଜାଣିବାନି। ଆମେ କ'ଣ ଭାବା, ସେ କ'ଣ କହୁଛି ଆମେ କିଛି ବୁଝୁନୁ। ସେଇଥିପାଇଁ ଆମର କିଛି ଉପକାର ହେବ ନାହିଁ। କେବଳ ଯଦି ମୁଁ କୌଣସି ନିଗୂଢ଼ କଥା ବା କାର୍ଯ୍ୟ ବା କିଛି ଭବିଷ୍ୟତବାଣୀ ବା କିଛି ଉପଦେଶ କଥା କୁହେ, ତେବେ ତୁମମାନଙ୍କ ପ୍ରକୃତରେ ଲାଭ ହେବ। ଶୁଣନ୍ତୁ, ମୁଁ ଯଦି ମାନେ ଶୁଣନ୍ତୁ ସେ କ'ଣ କହିଛି, କେବଳ ଯଦି ମୁଁ କୌଣସି ନିଗୂଢ଼ କଥା ବା କାର୍ଯ୍ୟ ବା କିଛି ଭବିଷ୍ୟତବାଣୀ ବା କିଛି ଉପଦେଶ କଥା କହେ, ତେବେ ତୁମମାନଙ୍କ ପ୍ରକୃତରେ ଲାଭ ହେବ। ମୁଁ ମାନେ ତମମାନଙ୍କ ଭବିଷ୍ୟତବାଣୀ ହଉ କି ତମମାନଙ୍କୁ କେଉଁ ବି ଭଲ କଥା ଯଦି କହୁଛି ବୋଲେ, ସେଥିରେ ତମମାନଙ୍କ ଲାଭ ହେବ। ଯେଉଁ ଭାଷା ମୁଁ ତମକୁ କହୁନି, ସେ ଭାଷାରେ ତମେ କିଛି ଲାଭ, ମୋ ଯେଉଁ ତମେ ଯେଉଁ ଭାଷା ବୁଝୁନ, ସେ ଭାଷା ଯଦି ମୁଁ କହିପାରେ, ତମମାନଙ୍କୁ କିଛି ଲାଭ ହେବ ନାହିଁ। ଲାଭ ହେବ। ଶୁଣନ୍ତୁ, 7ରେ କ'ଣ ଲେଖୁଛି? ଅନ୍ୟଥା ମୋର କଥା ତୁମମାନଙ୍କ ପାଇଁ କୌଣସି ନିର୍ଜୀବ ବଂଶୀ ଭଳି ବାଣୀ ଧ୍ୱନି ତୁଲ୍ୟ ବା ଯଦି କୌଣସି ବାଦ୍ୟ ଯନ୍ତ୍ରର ସ୍ୱରଗୁଡ଼ାକ ପାର୍ଥକ୍ୟ ନ ରହିବ, ତାହେଲେ ଜଣେ କିପରି ଜାଣିପାରିବ ଯେ ବଂଶୀ ନା ବୀଣା କ'ଣ ବାଜୁଅଛି? ଯୁଦ୍ଧରେ ଯଦି ତୁରୀଟି ସ୍ପଷ୍ଟ ଭାବରେ ନ ଶୁଭେ, ତାହେଲେ ସୈନିକଗଣ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାର ସମୟ ଜାଣିପାରିବେ ନାହିଁ। ଶୁଣନ୍ତୁ, ଏଇଠି କ'ଣ ଲେଖା ହେଇଛି ପଦ 8ରେ। ଆମେ ଯେତେବେଳେ ଯେଉଁ କାମକୁ ଯାଉଛୁ, ଆମେ ସେ କାମରେ ଆମେ ଯଦି ସେ ଟାଇମ୍ ଜାଣିପାରିବୁନି, ଆମେ ଯେଉଁ ସେ କଥା ବୁଝିପାରୁନି, ଆମକୁ ଯଦି ଯେଉଁ ମଣିଷ ଆମେ ଯେଉଁ ଜାଗାରେ କାମ କରୁଛୁ, ଆମେ ସେ କାମ ଯଦି ଆମେ ବୁଝିପାରିବାନି, ସେଥିରେ ଆମେ କେମିତି ପ୍ରସ୍ତୁତ ହେବା? ତାର ଆତ୍ମିକ ଏଇଟା ହେଉଛି ଆତ୍ମିକ ବୁଝେଇବାର। ସେଥିପାଇଁ ମୁଁ ତମକୁ ଏବେ ଯେଉଁ ବଚନରେ ଲେଖା ହେଇଛି, ସେଇଟା କ'ଣ ଲେଖା ହେଇଛି ଶୁଣନ୍ତୁ। ଯେଉଁ ପ୍ରଚାର ଆମେ ଯେଉଁ ପ୍ରଭୁଙ୍କର ବଚନରେ ଆମେ କିଛି ବୁଝିପାରୁନୁ, ସେଇଟା ଯଦି ଆମମାନଙ୍କ ସାମ୍ନାରେ ଯଦି କହିବେ ବୋଲେ ଆମ ପାଇଁ କ'ଣ ଉପକାର ହେବ? କିଛି ଉପକାର ହେବ ନାହିଁ। ସେଇଠି ବଚନରେ ଏମିତି ଲେଖା ହେଇଛି ଯେ ତମମାନଙ୍କୁ ମୁଁ ଭବିଷ୍ୟତବାଣୀ ଯେକୌଣସି କଥା ବି କହିଲେ ତମେ ଯଦି ବୁଝୁନ, ସେଥିରେ ଆମମାନଙ୍କର କିଛି ଉପକାର ହେବନି। ଏଠି କ'ଣ ଲାଗିଛି? ବାଜୁଅଛି। ଶୁଣନ୍ତୁ, ବୀଣା ହଉ ବଂଶୀ ହଉ ଯେଉଁଟା ବି ହଉ, ଆମକୁ ଯଦି ଭଲରେ ଶୁଭାଯିବନି କି ଆମେ ଭଲରେ ବୁଝିବାନି ବୋଲେ ଏଇଟା ବୀଣା ବଂଶୀ ନା ଏଇଟା କି ଶବ୍ଦ ବୋଲି ଆମେ ଜାଣିପାରିବା କି ନାଇଁ? ଆମେ ଯଦି ବୁଝିବା ନାହିଁ ତ ଆମେ କେମିତି କହିପାରିବା ଯେ ଏଇଟା କ'ଣ ଶବ୍ଦ? ସେମିତି ପ୍ରକାର ଆମେ ଯଦି ବଚନର ଜ୍ଞାନ ଆମକୁ ଆମେ ଯଦି ବଚନ ବୁଝିପାରିବାନି, ପ୍ରଭୁଙ୍କର ବାକ୍ୟ ଆମେ ବୁଝିପାରିବାନି, ତ ଆମେ କେମିତି କହିପାରିବା ଯେ ଏଇଟା ଏଇଟା କ'ଣ କହୁଛି, ଏଇଟା ପ୍ରଭୁଙ୍କ ନାଁରେ କହୁଛି ନା ଅନ୍ୟ କ'ଣ କହୁଛି ବୋଲି। ସେଇଥିପାଇଁ ଆମେ ସବୁବେଳେ ନିଜ ଭାଷାରେ, ଆମେ ବୁଝିବା ଭାଷାରେ ହିଁ କହିବା ଦରକାର। ଗୋଟେ ମିନିଟ୍। ଶୁଣନ୍ତୁ, ପଦ 9ରେ କ'ଣ, ସେଇଭଳି ତୁମାନେ ନିଜ ଦ୍ୱାରା ଯଦି ସ୍ପଷ୍ଟ ଭାବରେ କଥା ନ କହିବ, ତାହେଲେ କୌଣସି ଲୋକ କିଛି ବୁଝିପାରିବେ ନାହିଁ। ମାନେ ଜିଭ ଦ୍ୱାରା ତମେ ଯଦି କୌଣସି ସ୍ପଷ୍ଟ ମାନେ ଭଲ ଭାଷା ଦ୍ୱାରା, ଯେଉଁଟା ଆମେ ବୁଝିପାରୁନୁ, ସେ ଭାଷା ଯଦି ତମେ କହିବନି ବୋଲେ କୌଣସି ଭାଇମାନେ ବୁଝିପାରିବେ ନାହିଁ। ତା ପବନରେ କଥା ହଲିଲା ଭଳି ହେବ। ମାନେ ପବନରେ ଯେଉଁ ମାନେ ଜିନିଷ ଉଡ଼ି ଯାଉଛି, ସେମିତି ହେବ। ମାନେ ପବନରେ ଆମେ ଉଡ଼ିବା ଜିନିଷ ଆମେ କେବେ ଦେଖୁନୁ ନା, ସେମିତି ହିଁ ସେ କଥା ଉଡ଼ିଯିବ, ଆମର ମନେ ରହିବନି କି ଆମେ ବୁଝିପାରୁନୁ। ସେଥିପାଇଁ ଯେକୌଣସି ପ୍ରଚାର ହଉ, ଯେକୌଣସି ପ୍ରଭୁଙ୍କ ଦାସ ଦାସୀ ହଉ, ଭାଇ ଭଉଣୀ ହଉ, ତମେ ଯଦି ପ୍ରଭୁଙ୍କ ନାଁରେ ଆଗକୁ ବଢ଼ିବା ପାଇଁ ଚାହୁଁଛ, ଯେଉଁ ଭାଇ ଭଉଣୀମାନଙ୍କୁ ତମେ ଶିଖେଇବା ପାଇଁ ଚାହୁଁଛ, ତାଙ୍କେ ସେ ଭାଷା ବୁଝିବା ଦରକାର। ଯଦି ବୁଝୁନାହାନ୍ତି ବୋଲେ ତମେ ସେ ଭାଷା ବନ୍ଦ କରିଦେବା ଦରକାର। ପଦ 10ରେ କ'ଣ ଲେଖା ଅଛି? ଏହା ସତ୍ୟ ଯେ ସଂସାରରେ ଅନେକ ପ୍ରକାର ଭାଷା ଅଛି। ଶୁଣନ୍ତୁ, ମୁଁ କ'ଣ କହିଥାଏ, ସଂସାରରେ ଅନେକ ପ୍ରକାର ଭାଷା ଅଛି ଓ ସେ ସବୁ ଗୁଡ଼ାକର ଅର୍ଥପୂର୍ଣ୍ଣ। ଅତଏବ ଯଦି ଜଣଙ୍କର କଥା ଶୁଣେ ତା ବୁଝି ନପାରେ। ଶୁଣନ୍ତୁ, ସଂସାରରେ ଅନେକ ପ୍ରକାର ଭାଷା ଅଛି, ସବୁ ଅର୍ଥପୂର୍ଣ୍ଣ, ମାନେ ସମସ୍ତେ ବୁଝିପାରୁଛନ୍ତି। ଅତଏବ ଯଦି ଜଣଙ୍କର କଥା ଶୁଣେ ତାହା ବୁଝି ନପାରେ। ଶୁଣନ୍ତୁ, ଜଣଙ୍କର କଥା ଆମେ ଶୁଣୁଛୁ, ଯଦି ଆମେ ବୁଝିପାରୁନୁ, ନପାରେ, ତାହେଲେ ସେ କଥା ମୋତେ ଅଦ୍ଭୁତ ଅନୁଭବ। ଶୁଣନ୍ତୁ, ଜଣଙ୍କ କଥା ଆମେ ଶୁଣୁଛୁ, ଆମେ ଯଦି ବୁଝିପାରୁନୁ, ଆମେ ଅଦ୍ଭୁତ, ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ ସେ କ'ଣ କହୁଛି ବୋଲି। ପ୍ରଭୁଙ୍କ ବଚନ ଲେଖା ପଦ 12ରେ କ'ଣ? ଏଥିପାଇଁ ମଧ୍ୟ ଏହା ପ୍ରୟୋଜକ, ତୁମେମାନେ ଆତ୍ମିକ ଦାନ ପାଇବା ପାଇଁ ଅତି ଉତ୍ସାହିତ। ଅତଏବ ମଣ୍ଡଳୀର ନିଷ୍ଠ ନିମନ୍ତେ ଆତ୍ମିକ ଦାନ ସବୁ ପ୍ରଚୁର ପରିମାଣରେ ପାଇବାକୁ ଚେଷ୍ଟା କର। ଶୁଣନ୍ତୁ, ଆମେ ଯଦି ଅନ୍ୟ ଅନ୍ୟ ଭାଷା ଆମେ ଶିଖିବାକୁ ଚାହୁଁଛୁ ବୋଲେ ଭଲ, ବାକି ଆମର ଆମେ ଯେଉଁ ଜାଗାରେ ଆମେ ପ୍ରଚାର କରୁଛେ, ବାକି ସେମାନେ ବୁଝିବା ଦରକାର। ଆମେ ନିଜେ ବୁଝି କିଛି ନାହିଁ। ଆମେ ଯେଉଁମାନଙ୍କୁ ଭଲ ଆମେ ପ୍ରଭୁଙ୍କର ବାକ୍ୟ ଶୁଣେଇବା ପାଇଁ ଯାଉଛୁ, ତାଙ୍କେ ମାନେ ଫାଷ୍ଟ ବୁଝିବା ଦରକାର। ଆମେ ତାଙ୍କେ ଯଦି ବୁଝିପାରୁନାହାନ୍ତି ବୋଲେ ଆମେ ସେଇଠି କହିକି କିଛି ଲାଭ ନାହିଁ। ପଦ 13ରେ କ'ଣ? ଅତଏବ ଯଦି ଅନ୍ୟ ଭାଷାରେ କହୁଅଛ, ସେ ଯେପରି ତା ବୁଝାଇ ପାରିବ। ଶୁଣନ୍ତୁ, ମୁଁ କ'ଣ କହିଥିଲି? ଯଦି ତମେ ଅନ୍ୟ ଭାଷା କହୁଛ ବୋଲେ କିଏ ଜଣେ ତମମାନଙ୍କୁ ବୁଝେଇବା ଦରକାର, ବୁଝାଇ ପାରିବ। ଏଥିପାଇଁ ପ୍ରାର୍ଥନା କରିବ ଉଚିତ ଯେ, ଶୁଣନ୍ତୁ, ଏଥିପାଇଁ ତମେ ପ୍ରାର୍ଥନା କରିବ ଯେ କିଏ ଜଣେ ଆମକୁ ବୁଝେଇ ଦିଅ, ରିକ୍ୱେଷ୍ଟ କରିବ କିଏ ଜଣେ ବୁଝେଇ ଦିଅନ୍ତୁ। ପଦ 14ରେ, ଯଦି ମୁଁ ଅନ୍ୟ ଭାଷାରେ ପ୍ରାର୍ଥନା କରୁଅଛି, ତାହେଲେ ମୋର ଆତ୍ମା ପ୍ରାର୍ଥନା କରେ, ମୋର ବୁଦ୍ଧି କିଛି କରେ ନାହିଁ। ମୁଁ ଯଦି ଅନ୍ୟ ଭାଷାରେ ପ୍ରାର୍ଥନା କରୁଛି, ମୋର ଆତ୍ମା ଖାଲି ପ୍ରାର୍ଥନା କରୁଛି, ମୋର ବୁଦ୍ଧି ପ୍ରାର୍ଥନା କରୁନି। ଅର୍ଥ କ'ଣ? ମୁଁ ବୁଝିପାରୁନି, ଖାଲି ମୁଁ ପ୍ରାର୍ଥନା କରୁଛି। ତାପରେ ମୋର କ'ଣ କରିବା ଉଚିତ? ତାପରେ ମୁଁ କ'ଣ କରିବାର ଉଚିତ? ମୋର ଆତ୍ମା ମୋର ପ୍ରାର୍ଥନା କରିବା, ବୁଦ୍ଧି ଦ୍ୱାରା ମଧ୍ୟ ମୁଁ ପ୍ରାର୍ଥନା କରେ। ତାହେଲେ କ'ଣ? ଆମେ ଯଦି ଜାଣୁଛୁ ଆମର ଖାଲି ବୁଦ୍ଧି ଆମ କାମ ଦେଉଛି, ଆତ୍ମା କିଛି କାମ ନାହିଁ, ତାହେଲେ କ'ଣ କରିବା? ବୁଦ୍ଧି ଆଉ ଆତ୍ମା ଦ୍ୱାରା ଆମେ ପ୍ରାର୍ଥନା କରିବା। ପୁଣି ଆତ୍ମା ଦ୍ୱାରା ସ୍ତୁତିଗାନ କରିବା ଓ ବୁଦ୍ଧି ଦ୍ୱାରା ମଧ୍ୟ ସ୍ତୁତିଗାନ କରିବା। ମାନେ ପ୍ରଭୁ କ'ଣ କହିছে? ମାନେ ଆତ୍ମା ଦ୍ୱାରା ବି ସ୍ତୁତିଗାନ କର, ବୁଦ୍ଧି ଦ୍ୱାରା। ଆମେ ଯେକୌଣସି ବି ଆମେ ପାଟିରୁ କଥା ବାହାରୁଛୁ, ଆମେ ବୁଦ୍ଧି ଆଉ ହୃଦୟ ସହିତ ଆମେ ବୁଝିବା ଦରକାର ଯେ ଏ ଦୁଇଟା ଜିନିଷ ଆମକୁ ମ୍ୟାଚ୍ କରିବା ଦରକାର ଯେ ଆମେ ଯେଉଁଟା କହୁଛୁ ସେଇଟା ଆମେ ବୁଝିପାରୁଛୁ, ଅନ୍ୟ ଜଣକୁ ବୁଝେଇ ପାରୁଛୁ ବୋଲି। ସେଇଥିପାଇଁ ଏଠି ସେମିତି ଲାଗେ, ତୁମେ ଯଦି ଆତ୍ମା ଦ୍ୱାରା ପରମେଶ୍ୱର ପ୍ରଶଂସା କର, ତେବେ ସାଧାରଣ ଲୋକ ତୁମ କଥାକୁ ନ ବୁଝିପାରେ, କିପରି ତୁମେ ଧନ୍ୟବାଦ ଆମେନ୍। ଶୁଣନ୍ତୁ, ତମେ ଯଦି ଆତ୍ମା ଦ୍ୱାରା, ଆଜିକାଲି ମୁଁ ତମମାନଙ୍କୁ କ'ଣ କହିଥିଲି? ତମେ ମୋର ଟପିକ୍ କ'ଣ ଥିଲା? ଯେଉଁମାନେ ଅନ୍ୟ ଭାଷା କୁହନ୍ତି, ଯେଉଁମାନେ ଅନ୍ୟ ଭାଷା କୁହନ୍ତି, ଖାଲି ତାଙ୍କେ ବୁଝିଲେ କିଛି ଆବଶ୍ୟକ ନାହିଁ। ତମେ ଗୋଟେ ଅନେକ ପ୍ରକାର ମାନେ ତମେ ପ୍ରଚାର କରୁଥିବ, ସେଇଟା ତମେ ଗୋଟେ ଭାଷା ଆସି କହିବ, ସେ ଭାଷାରେ ଯଦି ଅନ୍ୟ ଲୋକ ବୁଝିପାରିବେନି ବୋଲେ ତମେ ଯେତେବେଳେ ଶେଷ କରୁଥିବ, ସେତେବେଳେ କେମିତି ମଣିଷମାନେ ଆମେନ୍ କହିବେ? ତାର ଅର୍ଥ କ'ଣ? ଯଦି ଗୋଟେ ମଣିଷ ବୁଝୁନି, ତ ତମେ ସେଇଠି କହିବାର କିଛି ଆବଶ୍ୟକ ନାହିଁ ବୋଲି ପ୍ରଭୁ କହିଦେଇଛି। ଆମେନ୍ କେମିତି କହିବେ? ସେଇଥିପାଇଁ ଆମେ ଯେଉଁ ଜାଗାରେ ତମେ ନିଜେ ବୁଝୁନ, ଯଦି ଅନ୍ୟ ଜଣେ ବୁଝୁନି ବୋଲେ ସେ ଭାଷା ସେ ଜାଗାରେ ତମେ କହିବାର ହିଁ ଭୁଲ। ତେବେ ଶୁଣ କ୍ୱେଶ୍ଚିନ୍, ତେବେ 17 ଅଧ୍ୟାୟ କ'ଣ ଲେଖାଯାଏ? ତୁମେମାନେ ପରମେଶ୍ୱରଙ୍କ ପ୍ରକୃତରେ ଭଲ ଭାବରେ ଧନ୍ୟବାଦ ଜଣାଉଅଛ, କିନ୍ତୁ ତଦ୍ୱାରା ଅନ୍ୟ ଲୋକର ଆତ୍ମିକ ଲାଭ ହେଉନାହିଁ। ତମେ ମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଜଣାଉଛ, ବାକି ଅନ୍ୟ ଲୋକ ଆତ୍ମିକ ଲାଭ ହଉନି, ମାନେ ଅନ୍ୟ ଜଣକୁ କିଛି ମାନେ କ'ଣ ଉପକାର ଆସୁନି। ତମେ ଯଦି ଖାଲି ପ୍ରଭୁଙ୍କୁ ଧନ୍ୟବାଦ ଦଉଛ, ବାକି ଅନ୍ୟ ଲୋକ ସେଇଥିରେ କିଛି ତାଙ୍କର ଉପକାର, ତାଙ୍କେ କିଛି ଶିଖି ପାରୁନାହାନ୍ତି। ମାନେ ପ୍ରଭୁ କହିଦେଇଛି, ତମେ ନିଜେ ସିନା ଧନ୍ୟବାଦ ଦଉଛ, ବାକି ତମେ ଅନ୍ୟ ଜଣେ କିଛି ଶିଖି ପାରୁନାହାନ୍ତି। ମୁଁ ତୁମ ସମସ୍ତଙ୍କ ଅପେକ୍ଷା ଅଧିକ ରୂପେ ବିଭିନ୍ନ ଭାଷାଗୁଡ଼ାକ କଥା କହିବାର ଦାନ ପାଇଅଛି ବୋଲି ପରମେଶ୍ୱର ଧନ୍ୟବାଦ ଦେଉଅଛି। ଶୁଣ, ତମମାନଙ୍କ ପରି ମୁଁ ଅନେକ ପ୍ରକାର ଭାଷା ମାନେ ଜାଣିଛି, କିନ୍ତୁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। କିନ୍ତୁ ମଣ୍ଡଳୀରେ ଅନ୍ୟ ଭାଷାରେ ହଜାର ହଜାର କଥା କହିବା ଅପେକ୍ଷା ବରଂ ସେମାନେ ବୁଝୁଥିବା ପାଞ୍ଚଟି କଥା କହିବାରେ ଭଲ ପାଏ। ଶୁଣନ୍ତୁ, ଆମେ ହଜାର ଗୋଟେ ମଣ୍ଡଳୀରେ ଆମେ ଯାଉଛୁ, ହଜାର ହଜାର ଭାଷାରେ କହିବା କଥା ଅପେକ୍ଷା ଗୋଟେ ମଣ୍ଡଳୀରେ ଯେଉଁ ଭାଷା ବୁଝୁଛି, ସେ ଭାଷାରେ ଆମେ ଯଦି ପାଞ୍ଚଟା କଥା କହିବା, ସେଇଟା ହିଁ ଆମ ପାଇଁ ଭଲ। ସେଇଟା ହିଁ ପାଏ କହିବାର ଭଲ ପାଏ, ମାନେ ସେଇଟା ହିଁ ଭଲ ବୋଲି କହିଛି। ଏହାଦ୍ୱାରା ମୁଁ ନିଜ ବୁଝିପାରିବି ଓ ଅନ୍ୟ ଲୋକମାନଙ୍କୁ ଶିକ୍ଷା ଦେଇପାରିବି। ଏହାଦ୍ୱାରା ମୁଁ ନିଜେ ବି ବୁଝିପାରିବି, ଅନ୍ୟ ଜଣଙ୍କୁ ଶିକ୍ଷା ଦେଇପାରିବି। ମୁଁ ଯଦି ବୁଝିପାରୁନଥିବି ସେ ଭାଷା, ମୁଁ କହିକି କିଛି ଲାଭ ନାହିଁ। ଗୋଟେ ମଣିଷ ଯଦି ଅନ୍ୟ ଭାଇ ଭଉଣୀ ଯଦି ବୁଝିପାରୁନି, ସେ ଭାଷା ଆମେ କହିକି ବି କିଛି ଲାଭ ନାହିଁ। ଗୋଟେ ମିନିଟ୍। ପଦ 20ରେ କ'ଣ ଲେଖା ଅଛି? ଏ ଭାଇ ଭଉଣୀମାନେ, ବୁଦ୍ଧିରେ ପିଲାମାନଙ୍କ ପରି ହୁଅ ନାହିଁ, ବୁଦ୍ଧିରେ ପିଲାମାନଙ୍କ ପରି ହୁଅ ନାହିଁ, ବରଂ ବୁଦ୍ଧି ବିଷୟରେ ଶିଶୁ ପରି ହୁଅ, ବୁଦ୍ଧିରେ ପୂର୍ଣ୍ଣ ବୟସ୍କ ହୁଅ। ଶାସ୍ତ୍ରରେ ଲେଖା ଅଛି। ଶୁଣନ୍ତୁ, ବୁଦ୍ଧିରେ ଆମେ ବୟସ୍କ ଲୋକ ପରି ହେବା, ବୁଦ୍ଧିରେ ପ୍ରଭୁଙ୍କର ଆଜ୍ଞାରେ ହେବା। ଆମେ ଶିଶୁ ପରି ହେବାନି। ଆମେ ବଡ଼ ମାନେ ଯେଉଁ ବୃଦ୍ଧ ଲୋକମାନେ ଯେଉଁ ବୁଦ୍ଧି ଜ୍ଞାନ ସହିତ ଆଗ ବଢ଼ି, ଆମେ ସେମିତି ହେବା। ଆତ୍ମିକ କଥା, ସଂସାରିକ କଥା ହେଲେ ଏଇଟା ମାନେ ଆମେ କ'ଣ ଭାବିବା, ଛୋଟ ପିଲାମାନଙ୍କୁ ଏଇଟା ଏମିତି କରି ଉଦାହରଣ ଦେଉଛି ନ। ଏଇଟା ହେଉଛି ପ୍ରଭୁଙ୍କର ବଚନରେ। ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଛୋଟବେଳ ପରେ କଥା କହୁଥିଲୁ। ଆମେ ଯେତେବେଳେ ପ୍ରଭୁଙ୍କୁ ଜାଣିନୁ, ତ ଆମେ ଖାଲି ଅନ୍ୟ ଲୋକର କଥା ଶୁଣୁଥିଲେ। ଆମେ ଯେତେବେଳେ ପ୍ରଭୁଙ୍କୁ ଜାଣିଲେ, ଆମେ ଖାଲି ପ୍ରଭୁଙ୍କର କଥା ହିଁ ଶୁଣୁଛୁ, ପ୍ରଭୁଙ୍କର ବଚନରେ ଆଗ ବଢ଼ୁଛୁ, ପ୍ରଭୁଙ୍କର ବାକ୍ୟରେ ବଢ଼ୁଛୁ। ଏଇଟା ହେଉଛି ପଦ 21ରେ କ'ଣ ଲେଖା ହେଇଛି? ବିଦେଶୀ ଭବିଷ୍ୟତ ସରି ଭାଷାବାଦୀମାନେ ଦ୍ୱାରା, ବିଦେଶୀମାନଙ୍କର ମୁହଁ ଦ୍ୱାରା ଆମେ ଏଇ ଲୋକମାନଙ୍କ କଥା କହିବା, ତଥାପି ଏହି ଲୋକମାନେ ଆମ କଥା ଶୁଣିବେ ନାହିଁ, ଏହା ପରମେଶ୍ୱର କୁହନ୍ତି। ଏଣୁ ବିଭିନ୍ନ ଭାଷା କଥା କହିବା ବିଶ୍ୱାସୀମାନଙ୍କ ପାଇଁ ଚିହ୍ନ ସ୍ୱରୂପ ନୁହେଁ, ମାତ୍ର ଅବିଶ୍ୱାସୀମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପ। ଭାବବାଣୀ କହିବା ଅବିଶ୍ୱାସୀମାନଙ୍କ ନିମନ୍ତେ ଚିହ୍ନ ସ୍ୱରୂପ ନୁହେଁ, ମାତ୍ର ଭବିଷ୍ୟଦ୍‌ବକ୍ତା ନିମନ୍ତେ ଚିହ୍ନ ସ୍ୱରୂପ। ଯଦି ସମସ୍ତ ମଣ୍ଡଳୀ ସମବେତ ହୁଅନ୍ତି ହୁଏ, ସମସ୍ତେ ଅନ୍ୟ ଭାଷାରେ କଥା କୁହନ୍ତି, ପୁଣି ସାଧାରଣ ଓ ଅବିଶ୍ୱାସୀ ଲୋକମାନେ ଆସନ୍ତି, ସେମାନେ ଯଦି ବୁଝି ନ ପାରନ୍ତି, ତାହେଲେ ସେମାନେ ତୁମକୁ ପାଗଳ କହିବେ। ଶୁଣନ୍ତୁ, ଏଠି କ'ଣ ଲେଖା ହେଇଛି? ତମେ ଅନ୍ୟ ଅନେକ ପ୍ରକାର ଭାଷା କହୁଛ, ବାକି ଅନ୍ୟ ଅବିଶ୍ୱାସୀ ଲୋକ ଯେଉଁମାନେ ତମ ପାଖକୁ ଆସୁଛନ୍ତି ବିଶ୍ୱାସ ସହିତ, ବାକି ତାଙ୍କର ସାମ୍ନାରେ ତାଙ୍କେ ଯେଉଁ ବୁଝିପାରୁନାହାନ୍ତି, ତମେ ଯଦି ସେ କଥା କହୁଛ ବୋଲେ ତାଙ୍କର କ'ଣ ଲାଭ ହେବ କି ତମର କ'ଣ ଲାଭ? ତମେ ଏତେ ଟାଇମ୍ ଲସ୍ କରି ତମେ ଯେଉଁ କଥା କହିଛ, ତାଙ୍କେ ଯଦି ବୁଝିପାରିଲେନି, ସେ ଭାଷାର ମୂଲ୍ୟ କ'ଣ? ସେଇଥିପାଇଁ ଭାଇ ଭଉଣୀମାନେ, ତମେ ଯେକୌଣସି ଭାଷାରେ ପ୍ରଚାର କରୁଛ, ତମର ପବ୍ଲିକ ସେଇଟା ବୁଝିବା ଦରକାର। ଯେଉଁ ଭାଇ ଭଉଣୀ ତମମାନଙ୍କର ବଚନ ଦ୍ୱାରା ଆଗକୁ ବଢ଼ିବା ପାଇଁ ଆସିଛନ୍ତି, ତାଙ୍କେମାନେ ନିହାତି ବୁଝିବା ଦରକାର। ଯଦି ତାଙ୍କେ ବୁଝୁନାହାନ୍ତି ବୋଲେ ସେ ଭାଷା ତମେ ସେଇଠି ଆଦୌ କହିବ ନାହିଁ। କିନ୍ତୁ ଯଦି ସମସ୍ତେ ଭାବବାଣୀ କୁହନ୍ତି, ଜଣେ ଅବିଶ୍ୱାସୀ ବା ସାଧାରଣ ଲୋକ ଆସି, ତେବେ ତାର ଦୋଷ ତୁମକୁ ଦିଆଯିବ। ଶୁଣନ୍ତୁ, ଯଦି ତମେ ଅନେକ ଭାଷା କହୁଛ, କିନ୍ତୁ ଗୋଟେ ସାଧାରଣ ଲୋକ କି ମାନେ ଅନ୍ୟ ଜାତି ଲୋକ ଆସିକି ଯଦି ତାଙ୍କ ସାମ୍ନାରେ ଯଦି ତମେ କହୁଛ ବୋଲେ ତମମାନଙ୍କୁ କ'ଣ ଦିଆଯିବ? ଶୁଣନ୍ତୁ, ଦୋଷ ତୁମକୁ ଦିଆଯିବ ନାଇଁ, ତମକୁ ଦୋଷ କରାଯିବ। ତମେ ଅନ୍ୟ ଜଣଙ୍କର ଆଗରେ କହୁଛ ସିନା, ତାଙ୍କେ ବୁଝିପାରୁନ, ତମକୁ ଦୋଷ ଲଗାଯିବ। ସେଇଥିପାଇଁ ସବୁ କଥାରେ ତମେ ବୁଦ୍ଧି ସହିତ ମାନେ ସରି ବୁଦ୍ଧି ସହିତ ଆଉ ହୃଦୟ ସହିତ, ଆମେ ବୁଦ୍ଧି ଓ ଜ୍ଞାନ ସହିତ ଆମେ ଆଗକୁ ବଢ଼ିବା। ଆମେ ଖାଲି ବୁଦ୍ଧି ଖଟେଇବା ନା, ଆମେ ଦୁଇଟା ଜିନିଷ ଖଟେଇବା। ପ୍ରଭୁ ଆମକୁ ବୁଦ୍ଧି ଜ୍ଞାନ କ'ଣ ପାଇଁ ଦେଇଛି? ସବୁ କିଛି ଭାବି ଚିନ୍ତି କର। ସେଇଥିପାଇଁ ଆମେ ବକ୍ ବକ୍ ସିନା କରିବା, ଗୋଟେ ମଣିଷ କିଛି ବୁଝିପାରିବନି ବୋଲି ଆମେ କହିକି କି ଲାଭ? ତାପରେ ହୃଦୟରେ ଗୁପ୍ତ ବିଷୟ ପ୍ରକାଶିତ ହେବ। ଶୁଣନ୍ତୁ, ହୃଦୟର ବିଷୟର ସବୁ ପ୍ରକାଶିତ ହେବ।
ହୃଦୟ ବିଷୟରେ ସବୁ ପ୍ରକାଶିତ ହେବ। ସେଥିରେ ମୁଁ ମସ୍ତକ ନତ କରି ପରମେଶ୍ୱର ଯେ ତୁମ୍ଭମାନଙ୍କ ମଧ୍ୟରେ ଅଛନ୍ତି, ଏହା ସ୍ୱୀକାର କରି ପରମେଶ୍ୱର ଉପାସନା କରିବି। ଶୁଣନ୍ତୁ, ପଦ 25ରେ କ'ଣ ଲେଖା? ତାହାପରେ ହୃଦୟରେ ଗୁପ୍ତ ବିଷୟରେ ପ୍ରକାଶିତ ହେବ। ସେଥିରେ ସେ ମସ୍ତକ ନତ କରି ପରମେଶ୍ୱର ଯେ ତୁମ୍ଭମାନଙ୍କ ମଧ୍ୟରେ ଅଛନ୍ତି, ଏହା ସ୍ୱୀକାର କରି ପରମେଶ୍ୱର ଉପାସନା କରିବ। ମାନେ ଯେଉଁମାନେ ମାନେ କ'ଣ ତାହାଙ୍କ ହୃଦୟ, ମାନେ ଯେଉଁମାନେ କଥା ଲୁଚେଇଛନ୍ତି, ତାଙ୍କମାନଙ୍କୁ ପ୍ରକାଶ ହେବ। ସେଇଥିପାଇଁ ସେ ପ୍ରଭୁଙ୍କ ନାଁରେ ନିଜ ଜୀବନକୁ, ନିଜ ମାନେ କ'ଣ ନିଜର ଜୀବନକୁ ପ୍ରଭୁଙ୍କ ପବିତ୍ର ଚରଣ ତଳେ ସମର୍ପଣ ସେ ମଥ ନତ କରିବ, ମାନେ ନିଜର ପାପକୁ, ପାପମୟ ଜୀବନକୁ ସେ ତ୍ୟାଗ କରି ପ୍ରଭୁଙ୍କ ନାଁରେ ଚାଲିବ। ସେଥିପାଇଁ ଆମେ ସମସ୍ତେ ପ୍ରଭୁଙ୍କର ବଚନରେ ଆଗକୁ ବଢ଼ିବା। ଆସନ୍ତୁ, ଏଇଠି ଆଉ କ'ଣ ଲେଖା ହେଇଛି? ପଦ 14ର 26ରେ କ'ଣ ଲେଖା ହେଇଛି? ଫାଷ୍ଟ କରିନ୍ଥୀୟ ଅଧ୍ୟାୟ 14 ପଦ 26ରେ କ'ଣ ଲେଖା ହେଇଛି ଶୁଣନ୍ତୁ। ତାହେଲେ ଭାଇ ଓ ଭଉଣୀମାନେ, ତୁମେ କ'ଣ କହିବା ଉଚିତ? ତୁମେ ଯେତେବେଳେ ଏକାଠି ହେଉଅଛ, ତୁମ ମଧ୍ୟରେ କେହି ଗୀତ ବା ଶିକ୍ଷା ବା ପରମେଶ୍ୱରଙ୍କ ନୂତନ ସତ୍ୟ, ଅନ୍ୟ ଭାବ ବା ଭାଷାର ଅର୍ଥ କହିଥାଅ। ସମସ୍ତ ବିଷୟ ମଣ୍ଡଳୀର ନିଷ୍ଠ ନିମନ୍ତେ କୁହାଯାଏ। ଯଦି କିଏ ଅନ୍ୟ ଭାଷାରେ କହୁଛି, ତାହେଲେ ମାତ୍ର ଦୁଇ ବା ତିନି ଜଣ ଲୋକ ଏପରି କହିବା ଉଚିତ ଯେ ଅନ୍ୟ ଜଣର ସେମାନେ ଯାହାସବୁ କହେ ତାହା ଅନୁବାଦ କରିବା ଉଚିତ। କିନ୍ତୁ ଯଦି ଜଣେ ଅନୁବାଦକାରୀ ନାହାନ୍ତି, ତାହେଲେ ଯେଉଁମାନେ ଅନ୍ୟ ଭାଷା କହିବା ପାଇଁ ଇଚ୍ଛା କରନ୍ତି, ସେମାନେ।